ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ମୁଁ ଆପଣମାନଙ୍କ ପାଇଁ ଯେହେତୁ ତୁମମାନଙ୍କର WO exam ବି ଅଛି ପରଦିନ, ତ ମୁଁ ଚିନ୍ତା କଲି ପ୍ଲସ୍ ଏଇଟା OAS previous years question ବି। ତ ଆଜି ଆମେ ଆଣିଛେ 2006ରୁ ଷ୍ଟାର୍ଟ କରିବା, ଆଗେନ୍ 2020 ପର୍ଯ୍ୟନ୍ତ ଯିବା। ସବୁ ବର୍ଷ ମୁଁ ଗୋଟିଏ ଗୋଟିଏ ଏପିସୋଡ କରିଦେଉଛି ତାକି ତମର ୟୁଜଫୁଲ୍ ହେଇପାରିବ। ତ ୟୁସେସ୍ ଅଫ୍ ଏକ୍ଜାମ୍, ଯେହେତୁ uses of words first time ପାଇଁ ପଡୁଛି, ବହୁତ ପିଲା ଏଥିରେ କନଫ୍ୟୁଜ୍ ଅଛନ୍ତି। ଆର ଯୋଉ ଓଏସ୍ର ଯେ ୟୁସେଜ୍ ଅଫ୍ ୱାର୍ଡ ପଡ଼ିଥିଲା, ମୁଁ ସେମାନଙ୍କୁ ତମର ଲେଖିଦଉଛି। ଗୋଟେ ୱାର୍ଡ ହେଉଛି ଆଡେପ୍ଟ। ଆଡେପ୍ଟ ମାନେ କ'ଣ ସାର୍? ଗୋଟି ଗୋଟି କିନା ଆମେ ପଢିଯିବା। ଆଡେପ୍ଟ ମାନେ କ'ଣ ସାର୍? ନା ଆଡେପ୍ଟ ମାନେ ସ୍କିଲ୍ ସେନ୍ସରେ ୟୁଜ୍ କରାଯାଏ। ଏମିତି ଗୋଟେ ଟାଇପ୍ର ପଚାରିବ, ଆଉ ଗୋଟେ ଫ୍ରେଜାଲ ବି ପଚାରିବ। ବେଳେ ବେଳେ ପଚାରିଛି ଆକୁ ନାଉନ୍ ଭଳିଆ ୟୁଜ୍ କର, ଆକୁ ଭର୍ବ ଭଳିଆ ୟୁଜ୍ କର। ଏଥିରେ ବି ଅଛି, ଆମେ ଦିଟା ଯାକ କରିବା। ଯେଉଁମାନେ ଆମର ଏବେ recently OCS test series batch start ହେଇଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଟେଷ୍ଟ ସିରିଜ୍ ବ୍ୟାଚ୍ରେ ବିଲକୁଲ ଜଏନ୍ କରିପାରିବେ। ତ ସେମାନଙ୍କର ପ୍ରାଇସ୍ ହେଲା 899। 10ଟା ସେଟ୍ ଆମେ ପ୍ରୋଭାଇଡ଼ କରୁଛୁ। ନମ୍ବର ହେଲା 9337251770। ଇଂଲିଶର ପୁରା 300 ମାର୍କ ସେଟ୍ ଆମେ 10ଟା ପ୍ରୋଭାଇଡ଼ କରିବୁ with grammar and translation discussion. Writing parts ଆପଣ ଲେଖିକି ଦେଲେ ମୁଁ ଦେଖିଦେବି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ନୂଆ OAS next year ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଇଂଲିଶ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି, ରାତି 9:30ରେ କ୍ଲାସ୍ ହେଉଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆର୍ଆଇର ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, କାଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ଯେଉଁମାନେ ଚାହିଁବେ ସେଥିରେ ମଧ୍ୟ ଜଏନ୍ କରିପାରିବେ। ଆମର ଅଲ୍ ଓଡ଼ିଶା ଗ୍ରାମାର, ଯିଏ ଇଂଲିଶ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ଆମେ ହର ପାଟର୍ନ ଫୋକସ୍ କରୁଛେ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଯିବା ଆମେ ଏବେ ପାଠକୁ। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଏଇଠୁ ଷ୍ଟାର୍ଟ କରିବା। ସାର୍ କ'ଣ ଆଡେପ୍ଟ? ସାର୍ ଆଡେପ୍ଟ ମାନେ କ'ଣ? ସ୍କିଲଫୁଲ। ଯେମିତି ମୁଁ ଗୋଟେ ଛୋଟିଆ ସେଣ୍ଟେନ୍ସ ଲେଖିଲି, she is very adept, A D E P T, she is very adept at business ଲେଖିଦେବା। ସେ ବେପାରରେ ବହୁତ ସ୍କିଲଫୁଲ, ବହୁତ ଜଣା ତାକୁ। ଆଟ୍ ଗେମ୍ ଲେଖିଦେବା, ଆଟ୍ ଷ୍ଟଡିଜ୍ ଲେଖିଦେବା, କିଛି ବି ଲେଖିଦେବା। ତ ସିଏ ବହୁତ ସ୍କିଲଫୁଲ। ଆଡପ୍ଟ ମାନେ ତ ଆପଣେଇବା, ଆମେ ସମସ୍ତେ ଜାଣିଛେ ଆଡପ୍ଟ ମାନେ ଆପଣେଇବା। ଯେମିତି କହନ୍ତି he adopted a baby, adopted a baby. Adapt ଆଉ ଆଡପ୍ଟ ଏ ଦିଟା ୱାର୍ଡ ଅଛି। DAPT ମାନେ ହେଲା ଆଡଜଷ୍ଟମେଣ୍ଟ। ଆଡପ୍ଟେଡ ଏ ବେବି, ସେ ଗୋଟେ ବେବିକୁ ଆଡପ୍ଟ କଲା ଅର୍ ଆପଣେଇଲା। ଫେର ସାର୍ ଏଗେନ୍ ଆଉ ଗୋଟେ ୱାର୍ଡ ଅଛି ସାର୍ ଏଲ୍ୟୁଜନ। ସାର୍ ଏଲ୍ୟୁଜନ ମାନେ କ'ଣ ନା ଗୋଟିଏ ଜିନିଷ ଶୋ ହବା। ଯେମିତି ମୁଁ କହନ୍ତିନି ଏଇ ମୁଭିରେ ଗାନ୍ଧିଜୀ ନେଚର ଦେଖାଯାଉଛି, ସେଇ ଗୋଟେ ୱାର୍ଡ ଅଛି ଇଲ୍ୟୁଜନ। ଇଲ୍ୟୁଜନ ମାନେ ହେଲା କନଫ୍ୟୁଜନ। ଦେଖିବା ତାର ଏକ୍ସାମ୍ପଲ। ଯେମିତି ମୁଁ ଲେଖିବି he had no illusion regarding his ambition. ତା ଆମ୍ବିସନ ବିଷୟରେ ତାର କୌଣସି କନଫ୍ୟୁଜନ ନଥିଲା। ତାପରେ ଦେଇଛି ୱିକ୍। ଏ ୱିକ୍ ମାନେ ସପ୍ତାହ। ଆକୁ ମୁଁ ଲେଖୁନି, ତମମାନେ ଆକୁ ଲେଖିଦବ। ବଟ୍ ଏ ୱିକ୍ ମାନେ ସମସ୍ତେ ଜାଣିଛନ୍ତି। ୱିକ୍ ମାନେ ଯୋଉଟା କି ଆମର ୱିକ୍ ପଏଣ୍ଟ କ'ଣ, what is your weak point, ଆକୁ ବି ଆମେ ଲେଖିପାରିବା। ୱେଦର ଆଉ ୱିଥର। ୱିଥର ମାନେ କ'ଣ ସାର୍? ନା ଇଏ ୱେଦର ମାନେ ୱେଦର କଣ୍ଡିସନ ଅଫ ଇଣ୍ଡିଆ, ହଁ ନା? ୟାକୁ ଆମେ ୱେଦର ଲେଖିପାରିବା। ସାର୍ ଗୋଟେ ପଚାରିବ ତମକୁ wither. Sir, what do mean by wither? Wither ମାନେ କ'ଣ ପଚାରିବ? Very common change. ୱିଥର ମାନେ ହେଲା ଶୁଖିଯିବା, ବା ଯେମିତି କୁହନ୍ତି the grapes had withered, ଯେମିତି କୁହନ୍ତି ଶୁଖିଯିବା, ଶୁଷ୍କ ହେଇଯିବା। Withered in bad condition, bad weather, ଶୁଖିଗଲାଣି। ଟିମ୍ବର ଦିଟା ୱାର୍ଡ ଅଛି। ପ୍ରଥମ ଟିମ୍ବର ମାନେ ହେଲା କାଠ ଗଣ୍ଡି। Elephant carries timbers easily, है ना? ତ deforestation for timbers is causing or affecting badly on environment. Timbers ମାନେ କାଠ ଗଣ୍ଡି, କାଠ। ଆଉ ଏ ଟିମ୍ବର ମାନେ ହେଲା ସାଉଣ୍ଡ ସେନ୍ସରେ କ'ଣ ନା this animal produces various timbers. Various ମାନେ ହେଲା ବହୁତ ସାଉଣ୍ଡ ପ୍ରଡ୍ୟୁସ କରେ। ଏ ହେଲା ଟିମ୍ବର୍ସର ସେନ୍ସ। ମଣିଷଠୁ ଆଉ ଆନିମଲ ଦୁନିଆରେ ଅଛନ୍ତି, ଆକୁ ଆମେ ଟିମ୍ବର୍ସ ବୋଲି କହିବା। ବିୟର ଆଉଟ୍। ବିୟର ଆଉଟ୍ ମାନେ ହେଲା ପ୍ରମାଣ କରିବା ସେନ୍ସରେ ଆମେ ଲେଖୁ। This evidence does not, ଯେମିତି ଲେଖିବା, ନହେଲେ ଉଲ୍ଟା ଲେଖିବା, this evidence does not bear this cause out. ଏଇ କାରଣକୁ ଇଏ ପ୍ରମାଣ କରିପାରୁନି। ସେଟା ବିୟର ଆଉଟ୍ ବୋଲି ଲଗେଇବା। ବିୟର ଆଉଟ୍ ମାନେ ହେଲା ପ୍ରମାଣ ସେନ୍ସ ଲେଖିବା। Carried on, he was carried on in ଆଡଭର୍ସ କଣ୍ଡିସନ, ନେଗେଟିଭ ସିଚୁଏସନରେ ବି ସେ ତାର କଥାରେ ଆଗକୁ ବଢିଲା ୟା ଆଗକୁ ମତଲବ ବଢେଇଲା, ସେଇ ସେନ୍ସରେ ଆମେ ଲଗେଇ ପାରିବା। କ୍ୟାରି ଅନ୍ ସେନ୍ସରେ ଲଗାଉ, ଆଗକୁ ବଢିବା ସେନ୍ସରେ। ଇଟ୍ ଆୱେ ମାନେ ହେଲା ଖାଇକି ସଫା କରିଦବା ବା ଧୋଇଦବା ବି ହବ। ଦେଖିବା, ଦ ଫଞ୍ଜେଣ୍ଟ, ଫଞ୍ଜି ଲେଖିପାରିବୁ, ଫଞ୍ଜିଜ ନହେଲେ bacteria ate away all the protein of particles। ଯେତିକ ପ୍ରୋଟିନ ପାର୍ଟିକଲ ଥିଲେ ବ୍ୟାକ୍ଟେରିଆ ସବୁ ଖାଇ ପକେଇଲେ, ଶୁଖେଇ ଦେଲେ। ଆଉ ଗୋଟେ ହଉଛି ଗୋ ଅଫ୍। ଏଇଟା ଟିକେ ତୁମମାନଙ୍କୁ ଅଫ୍ ଲାଗିପାରେ। ଗୋ ଅଫ୍ ମାନେ ହେଲା ଏକ୍ସପ୍ଲୋଡ କରିବା, ଫାଟିଆ। The gun went off suddenly, ପୁରା ଫୁଟି ଉଠିଲା, ଏଇଭଳିଆ ସେନ୍ସରେ ଆମେ ଗୋ ଅଫ୍ ଲଗେଇବା। ହ୍ୟାଙ୍ଗ ଅନ୍ ମାନେ ୱେଟ୍ ସାର୍, ସବୁବେଳେ ଆମେ ୟୁଜ୍ କରୁ ହ୍ୟାଙ୍ଗ ଅନ୍, ୱେଟ୍, ୱେଟ୍ କରିବା। Hang on, I am coming, wait, ମୁଁ ଆସୁଛି। ଇଏ ହେଲା ଆମର କଥା। ତ ମୋ କହିବା କଥା ହେଲା, ନେକ୍ସଟ ପ୍ରୋସିଡ କରିବା। ସାର୍, ଏଇଟା କଣ ଲେଖିଛି ନା use the idioms and phrases in a meaningful sentence। ଇଏ କଣ ଗଲା? ଫ୍ରେଜେସ୍ ଗଲା। ଏବେ ଆଡିୟମ କହିଛି, ଆଡିୟମ୍ସ। ଏ ବ୍ୟାଡ୍ ଏଗଟା ପ୍ରାୟ ରିପିଟ କ୍ୱେଶ୍ଚିନ୍ ତମମାନଙ୍କର। ବ୍ୟାଡ୍ ଏଗ୍ ଯୋଉଟା କୁହନ୍ତି କି ଗୋଟେ ଲୋକ ଭିତରେ ଗୋଟେ ଖରାପ ଲୋକ, ଫ୍ୟାମିଲି ଭିତରେ he is like a bad egg in his family, ତା ଫ୍ୟାମିଲି ଭିତରେ ସେ ଗୋଟେ ଖରାପ ଲୋକ, ଖରାପ ଅଣ୍ଡା ଯୋଉଟା କୁହନ୍ତି, ସେଇଭଳିଆ ସେନ୍ସରେ। An old hat, an old hat ମାନେ ହେଲା ଜିନିଷଟା ପୁରୁଣା ହେଇଗଲାଣି। ଯେମିତି ମୁଁ କହିଲି ଗୋଟେ ଜୋକଟା ପୁରୁଣା ହେଇଗଲାଣି, ସେଟା କହୁଛେ ଆମେ ଆନ୍ ଓଲ୍ଡ ହ୍ୟାଟ୍। ଏଇଟା ରିପିଟ୍ କ୍ୱେଶ୍ଚିନ୍ ଦି ଚାରିଟା ଦେଖ, ଲୋଭ୍ସ ଆଣ୍ଡ ଫିସେସଟା ରିପିଟ୍ ହେଇଛି, ଆଉ ଏଇଟା ସିକ୍ସ ଆଣ୍ଡ ସେଭେନଟା ରିପିଟ୍ ହେଇଛି, ଆଉ ଏଇଟା ଟକ୍ ଆଣ୍ଡ ଟକ୍ଟା ରିପିଟ୍ ହେଇଛି, ଆଣ୍ଡ ବ୍ୟାଡ୍ ଏଗ୍ଟା ରିପିଟ୍ ହଉଛି। ଏଇଟା ପ୍ରାୟ ରିପିଟ୍ କ୍ୱେଶ୍ଚିନ୍ ଏଇଟା ତମମାନଙ୍କର। ଚାଲ ଯିବା ତାପରେ। ଆନ୍ ଓଲ୍ଡ ହ୍ୟାଟ୍ ମାନେ ହେଲା କଣ ହେଲା? ମାଇ ଗୋଟେ ଛୋଟିଆ କଲେ ଏକ୍ଜାମ୍ପଲ ଦେଲି। I suppose, S U P P O S E, I suppose my favorite joke, I suppose my favorite jokes a bit old hat by now। ଏ ଟିକେ ପୁରୁଣା ହେଇଗଲାଣି, ମୁଁ ଆଗରୁ ଯୋଉଟା କରୁଥିଲି ଲୋକ ଆଉ ହସୁନାହାନ୍ତି ସେଥିରେ। Talk the talk, talk talk ହେଲା, ଟକ୍ ଦ ଟକ୍ ଅଲଗା, ଟକ୍ ଟକ୍ ହେଲା ଅଲଗା। ଟକ୍ ଦ ଟକ୍ ମାନେ ହେଲା କଥାକୁ ରିପ୍ରେଜେଣ୍ଟ କରିବା, ଟକ୍ ଟକ୍ ମାନେ ହେଲା କଥା ହେଇଯିବା। ଯେମିତି ୱି ଏଇ ଟକ୍ ଦ ଟକ୍ ର ଯଦି ମତେ ପଚାରିବ ଆର ମିନିଂ କଣ ହବ? We walked the walk, ଆମେ ରାସ୍ତାରେ ଚାଲିଲୁ, କମା ଟକ୍ ଟକ୍ କଥା ହେଲୁ, ଆଣ୍ଡ did a lot, ଆମେ ବହୁତ କାମ ବି କଲୁ। ଏଇଭଳିଆ କନସେପ୍ଟରେ ଆମେ ଟକ୍ ଟକ୍ ଲଗେଇ ପାରିବା। ଟକ୍ ଦ ଟକ୍ ମାନେ ହେଲା ରିପ୍ରେଜେଣ୍ଟ କରିବା, ହଁ ନା? ହି ଟକ୍ ଦ ଟକ୍ ମାନେ କଥାକୁ ଭଲ କି କହିଲା, ଏଇଭଳିଆ ସେନ୍ସରେ ତାକୁ ଆମେ ରିପ୍ରେଜେଣ୍ଟ କରୁ। ଟକ୍ ଟକ୍ ମାନେ ହେଲା କଥାବାର୍ତ୍ତା। ତାପରେ ନେକ୍ସଟ ପ୍ରୋସିଡ କରିବା ସାର୍, ଠିକ ଅଛି। ତାପରଟା କଣ ଦେଇଛି ନା ଏ ୱାଇଲ୍ଡ ଗୁଜ୍ ଚେଜ୍, ମାନେ ଫାଲତୁ ଆମ ଟାଇମ ଗୁଡା ଫାଲତୁ ପାସ୍ ହେଇଗଲା। ଯେହେତୁ ମୁଁ ସକାଳୁ ତମମାନଙ୍କ ପାଇଁ ବନେଇ ବୋଲି ପ୍ଲାନିଂ କରିଛି, ଧର ଲାଇନ୍ ପଳେଇବ, ଫାଲତୁରେ ପଳେଇଲା ମୋର ଟାଇମ ଗୁଡାକ, ତାହେଲେ କଣ ହବ? ଯେମିତି ମୁଁ କହିଲି, ଏଟାକୁ ଯଦି ଲେଖିବି ସାର୍, ପୁରା ସେଣ୍ଟେନ୍ସ କଣ ହବ? ଆଫ୍ଟର 2 ଡେଜ୍ ପାଷ୍ଟ, 2 ଦିନ, after 2 days I thought that it was just like a wild goose in cheese। ଏଇଟା ସେଇଭଳିଆ ଥିଲା। ମୁଁ ଏମିତି ଲେଖିପାରିବି। ସବୁ ଯାକ ବେକାରରେ ଗଲା। Sentence formation, uses of word ଯେତିକି ହବ ମୁଁ କରେଇଦେବି ତମମାନଙ୍କୁ। ଡବ୍ଲ୍ୟୁଓ ପିଲାଙ୍କର କାମ କରିବ, ଓସିଏସ୍ ପିଲାଙ୍କର ତ ଏମିତି ବି କାମ କରିବ। ତାପରକୁ ଯିବା question number V। Question number V ହେଲା on the wane। Sir, on the wane ମାନେ କଣ ସାର୍? ନା ଅନ୍ the ୱାନେ ମାନେ ହେଲା କୌଣସି ଗୋଟେ ଜିନିଷ କମି କମି ଯିବା, ଡିକ୍ରିଜ। ମୁଁ କହିବି his popularity is on the wane, ତାର ପପୁଲାରିଟି ଦିନକୁ ଦିନ ଖସି ଖସି ଚାଲିଛି। Scot free sir, Scott free ମାନେ କଣ ସାର୍? ନା ସ୍କଟ୍ ଫ୍ରିଟା ଜେନେରାଲି ପଚାରୁଛି ଆମମାନଙ୍କୁ, ଯେମିତି ଆମର କୌଣସି ହାମ୍ପର କଲାନି। The court left him scot free ମାନେ ତାକୁ ଫ୍ରି କରିଦେଲା, ତାକୁ ଆମେ ସ୍କଟ୍ ଫ୍ରି କହୁଛେ, କୌଣସି ପନିଶମେଣ୍ଟ ଆମକୁ ମିଳିଲାନି, ଏଇଭଳିଆ। Decided or make him scot free, ଏଇଭଳିଆ ତାର କୌଣସି ପନିଶମେଣ୍ଟ ମିଳିଲା ନାହିଁ। ଟ୍ରୁ ଟୁ ୱାନ୍ ସେଲ୍ଫ, ଜଣଙ୍କ ପ୍ରତି ଲୟାଲ ରହିବା। The Sikhs are always remains true to, Sikhs always remains true to oneself। Sikh କଥା କହିଲେ, କାରଣ ଶିଖ ବାଲା ପଞ୍ଜାବୀ ଲୋକମାନେ ଜଣଙ୍କର ଋଣ ପ୍ରତି ସବୁବେଳେ କଣ ରୁହନ୍ତି ନା ସବୁବେଳେ ଲୟାଲ ରୁହନ୍ତି। ଲଭ୍ସ ଆଣ୍ଡ ଫିସେସ୍ ମାନେ ହେଲା ଆଜିକାଲି ଲୋଭ। ଏଭ୍ରିୱାନ୍ Everyone today is at loaves and fishes. ସମସ୍ତଙ୍କର କିଛି ନା କିଛି ଲୋଭ ଅଛି ମନରେ ସମସ୍ତଙ୍କର। Everyone is at loaves and fishes. ମୁଁ ବି ପାଠ ପଢୁଛି ପଇସା ପାଇଁ ଅବଭିୟସଲି, ତୁମେମାନେ ପାଠ ପଢୁଛ ଚାକିରି ପାଇଁ ଅବଭିୟସଲି। ସମସ୍ତେ କିଛି ନା କିଛି ଲୋଭରେ ସମସ୍ତେ କାମ କରୁଛନ୍ତି। କିଏ ବି ଗୋଟେ ଯାଉଛି ସେଠିକି ଲାଞ୍ଚ ନଉଛି କହୁଛି, ତାର ବି କୌଣସି କାମ ପାଇଁ ଲୋଭ ଥିବ। ସେଇଭଳିଆ ଆଟ୍ ଲେନ୍ଥ ମାନେ ହେଲା fully, he extended or explained the title at length. ପୁରା ଫୁଲି ସେ ଏକ୍ସପ୍ଲେନ କଲା, ଭଲ ଭାବରେ ଏକ୍ସପ୍ଲେନ କଲା। At sixes and sevens, sir, sixes and sevens ମାନେ କ'ଣ ସାର୍? ଏଟା ଜେନେରାଲ କ୍ୱେଶ୍ଚିନ୍ ତମର ସବୁବେଳେ ପଚାରୁଛି। ସିକ୍ସ ଆଣ୍ଡ ସେଭେନ୍ସଟା ସାର୍ ଆ ମାନେ ହେଲା କେଓଟିକ୍ ହବ, ଯୋଉଟା କୁହନ୍ତି କନଫ୍ୟୁଜନ, ଯୋଉଟା କୁହନ୍ତି six and sevens confusion. ଆଉ ଯଦି ନାଇନ୍ଥ ଷ୍ଟାଣ୍ଡାର୍ଡ ନାଇନ୍ଥ ନାଇଟ୍ ହେଲେ ଏଇଟା ଏକ୍ସାଇଟମେଣ୍ଟ ସେନ୍ସରେ ବସାଯାଏ, ଲାଷ୍ଟ ମୋମେଣ୍ଟ ସେନ୍ସରେ ବସାଯାଏ, ବଟ୍ ଏଇଠି କନଫ୍ୟୁଜନ ସେନ୍ସରେ ବସାଯିବ। ସାର୍, କନଫ୍ୟୁଜନ ହେଲେ ସେଣ୍ଟେନ୍ସ କ'ଣ ହବ ନା everything is six and seven here. Everything is at sixes and seven here. ସବୁ ଯାକ ଯାହା ଅଛି ଏଠି ଭାରି କନଫ୍ୟୁଜନ ଜିନିଷ, ହଁ ନା? ଏଠି କିଏ କାହା ସହିତ ମେଳ ଖାଉନାହାନ୍ତି। ତା ଉପରକୁ ଯିବା। ଆଉ ୟୁସେଜ ଅଫ ୱାର୍ଡ, ସାର୍ ଆପଣ ୱାର୍ଡ କାହାକୁ କହୁଛନ୍ତି ନା ଏମିତି ବି ତୁମମାନଙ୍କୁ ପଚାରିପାରେ। କେମିତି ନା ପଚାରିବ ନାଉନ କରି କର, ଭର୍ବ କରି କର, ଆଡଜେକ୍ଟିଭ କରି କର, ଯେମିତି ତମର ପାର୍ଟସ ଅଫ ସ୍ପିଚରେ ଆମମାନେ ପଢୁଥିଲେ। ତ ଇଏ ସେମିତି କିପ୍ଟାକୁ କ'ଣ କରି କହିଛି ନା it is as a noun ଦିଆଯାଇଛି and other as a verb. ସେ କହିଛି following each in the pair sentence, one is showing at its noun form and other is verb form. ତାହେଲେ ଆମକୁ ଦିଟା ୱାର୍ଡ ସେଣ୍ଟେନ୍ସ ବନେଇବାକୁ ପଡିବ, ଗୋଟେ ନାଉନ ଫର୍ମରେ ଆଉ ଗୋଟେ ଭର୍ବ ଫର୍ମରେ, ହଁ ନା? ନାଉନ ଫର୍ମରେ ଆମେ ଭର୍ବ ଫର୍ମ ତ କିପ୍ ର ସମସ୍ତେ ଜାଣିଛନ୍ତି, କିପ୍ ଏ ଡିଷ୍ଟାନ୍ସ, ସେଟା ଆମେ ସମସ୍ତେ ଜାଣିଛ। ତେଣୁ ଯଦି ସାର୍ ନାଉନ ଫର୍ମରେ ବସେଇଲେ ତାହେଲେ କ'ଣ ହବ ନା କିପ୍ ଯଦି ନାଉନ, କିପ୍ ରେ କିପିଂ କରିପାରିବା। ଲେଖିଲି he always, he earns, E A R E, he earns his keep. Sir, keep ମାନେ ଏଠି କ'ଣ କହିଲ? ଲାଇଭଲିହୁଡ ସେନ୍ସରେ ବସେଇଲି। ଏଠି କିପ୍ଟା ନାଉନଟା, ଆଉ କିପିଂ ମାନେ କିପ୍ ଡିଷ୍ଟାନ୍ସ, ଏଠି କିପ୍ଟା ଭର୍ବ। ସାର୍, ସ୍ୱେଲଟା ନାଉନ ଭଳିଆ ବସିପାରିବ, ସ୍ୱେଲଟା ଭର୍ବ ଭଳିଆ ବସିପାରିବ। ତ କ'ଣ the leg is swelling, ଫୁଲୁଛି ପୁରା, ସେଟାକୁ ଆମେ ସ୍ୱେଲଟା ନାଉନଟା। ଭର୍ବଟା ଲେଖିବା ପାଇଁ କିଛି ଅସୁବିଧା ନାହିଁ, ତମମାନଙ୍କୁ ବେଳେ ବେଳେ ବହୁତ ସହଜ ପଡ଼ିବ ସ୍ୱେଲ ଯୋଉ ଯେକୌଣସି ୱାର୍ଡ, କାରଣ ସେଥିରେ ING ED ବସେଇ ବାହାରିଯିବା। ବଟ୍ ଯେତେବେଳେ ଆମେ ଏଠି ନାଉନ ଭଳିଆ ବସେଇବା ଟିକେ ଆମକୁ ପ୍ରୋବ୍ଲେମ କରିବ। ଯେମିତି କୁହନ୍ତି ମୁଁ କହିବି the boat is getting awkward ଲେଖିଲେ ଚଳିବ ସାର୍? ଅକ୍ୱାର୍ଡ ତ ମଣିଷ ପାଇଁ ଲାଗନ୍ତି, ହଁ, ବୋଟ ପାଇଁ ଯେମିତି ଅନକମ୍ଫର୍ଟେବଲ ଯୋଉଟା କୁହନ୍ତି, ରୋଲିଂ ପିଚିଂ ବହୁତ ଅଛି। କୋଉଠି ନା ଇନ୍ the swell, ଯୋଉ ଜୁଆର ହଉଛି ତା ଦେହରେ ଖାଲି ସେ ତଳକୁ ଯାଉଛି ଉପରକୁ ଆଉଛି, ତଳକୁ ଏମିତି ସେନ୍ସରେ ଲେଖାଯାଇଛି। ତାହେଲେ ରିଲଟା ତମମାନଙ୍କୁ ନାଉନ ଭଳିଆ ବସେଇବା ମତେ ଦରକାର ନାହିଁ, ଭର୍ବ ଭଳିଆ ବରଂ ତମକୁ ଟିକେ ଅସୁବିଧା ହବ। ରିଲ୍ ଆଜିକାଲି ଏତେ ଫେମସ ନୁହେଁ, କ୍ୟାମେରା ରିଲ୍ ବି ତମେ କହିପାରିବ। ତାହେଲେ ରିଲ୍ ର ନାଉନ ର ଗୋଟେ ସେଣ୍ଟେନ୍ସ କହିଲେ, ଏ ନାଉନ ଜାଗାରେ କହିବ ସାର୍ ରିଲ୍ ଟାକୁ ଭର୍ବ ଭଳିଆ ୟୁଜ କର, ତାହେଲେ ତାକୁ କେମିତି ଲେଖିବା ନା ରିଲ୍ କୁ ଯଦି ଭର୍ବ ଭଳିଆ ମୁଁ କହିବି ହି ରିଲ୍ଡ ବ୍ୟାକ୍, ପଛକୁ ଘୁରେଇଲା, he reeled back the CD, camera, cassette, ଏଇଗୁଡ଼ା ସେ ସେଗୁଡ଼ାକ ପଛକୁ ଘୁରେଇଲା। ଇଏ ହେଲା ଆମର ଟୋଟାଲ କନସେପ୍ଟ। ତ ଇଏ ହେଲା 2006ର କୋଶ୍ଚିନ୍। ଏବେ ଯିବା 2000 ସେ 6ରୁ 11କୁ ଯିବା। ସାର୍, 11ରେ ଭର୍ବ କ'ଣ ପଚାରିଛି? ସେମିତି 11ରେ ବି ଫ୍ରେଜ ପଚାରିଛି, 11ରେ ବି ତମର ୱାର୍ଡ ପଚାରିଛି, 11ରେ ବି ତମକୁ ଇଡିୟମ୍ସ ପଚାରିଛି ସେଣ୍ଟେନ୍ସରେ ଲେଖିବା ପାଇଁ ଗୋଟେ ଗୋଟେ ସେଣ୍ଟେନ୍ସରେ। ପୁରା ସେମିତି ଆବ୍ୟୁଜ ଆଜ ଏ ନାଉନ୍। ଆମେ ପୁରା ଗୋଟି ଗୋଟି କିନା ୟୁଜିଂ ଅଫ ୱାର୍ଡସ ଦେଖିଯିବା। ଏଠି ଷ୍ଟାର୍ଟିଂରୁ ଲେଖିଛି, ତା ସାଇଡରେ ଦେଇ ଦେଇଛି ତମମାନଙ୍କୁ। ମୁଁ ବାରମ୍ବାର କହୁଛି, ଯେତିକ କୋଶ୍ଚିନ୍ ଅଛି ମୁଁ ତମମାନଙ୍କୁ ଦେଇଦେବି। ଆଜି ଆମର WEO ର ଲାଷ୍ଟ କ୍ଲାସେସ୍ ଥିଲା, ଯାହା ହଉ ବହୁତ ସକ୍ସେସଫୁଲି ଆମେ ତାକୁ କମ୍ପ୍ଲିଟ୍ କରିଛେ। ମତେ ଲାଗିଲା ତ ସାଟିସ୍ଫାଏଡ, ବାକି ପିଲାମାନଙ୍କ ଉପରେ ଡିପେଣ୍ଡ ଯେ ସେ କେତେ ଆଚିଭମେଣ୍ଟ କରୁଛନ୍ତି। ମତେ ଫିଲ୍ ହଉଥିଲା ସବୁ ପିଲା କରୁଥିଲେ କୋଶ୍ଚିନ୍, ପାଖାପାଖି 60 ପିଲା ଥିଲେ ଆମ ବ୍ୟାଚରେ। ଜବରଦସ୍ତ ପ୍ରିପାରେସନ ଆମେ କଲୁ 15 ଦିନ, ବଢ଼ିଆ ଏଫର୍ଟସ ଦେଇଛେ ଆମମାନେ, ଆଉ ଭଲ ବି ହବ। ତାହେଲେ ଷ୍ଟାର୍ଟ କରିବା। ଆବ୍ୟୁଜ ଆଜ୍ ଏ ନାଉନ୍, ଯଦି ମୁଁ ଆକୁ ନାଉନ୍ ଭଳିଆ ୟୁଜ୍ କଲି ତାହେଲେ କ'ଣ ହବ? ଯେମିତି ମୁଁ କହିଲି he is facing ଫିଜିକାଲ ଆବ୍ୟୁଜ। ଏଇଠି ଆବ୍ୟୁଜଟା ନାଉନ୍ ଭଳିଆ, ଫିଜିକାଲ ମାଡ଼ପିଟି ତାକୁ ସହିବାକୁ ପଡୁଛି। ଆଙ୍କରଟା the ship anchored at the harbour, ହାର୍ବରରେ ଆଙ୍କର୍ଡ କଲା। ବ୍ରଶଟା ବ୍ରଶ your teeth, ତୁମ ଦାନ୍ତ ଘଷ, ଭର୍ବ ଭଳିଆ ୟୁଜ୍ କରିବାକୁ କହିଛି। କେଜ୍, I we ହବ, ୱି ନହେଲେ we କେଜ୍ଡ ଏ ଟାଇଗର, ଗୋଟେ ବାଘକୁ ଆମେ ବନ୍ଦୀ ବନେଇଦେଲୁ। କମ୍ବାଟ ମାନେ noun, the soldiers defeat Pakistan, defeat the Pak army in the combat, ଯୁଦ୍ଧରେ ହରେଇ ଦେଲେ, କମ୍ବାଟ। ଆଇଜ୍ ମାନେ ହେଲା କ'ଣ ନା ହି ଆଇଜ୍ ଅନ୍ ମି, ସେ ମୋ ଉପରେ ସବୁବେଳେ ନଜର ରଖେ, ଏଠି ଆଇଜ୍। ଫ୍ଲିକରିଂ ମାନେ ହେଲା ଅଫ୍ ଅନ୍ ହବା, କ'ଣ ନା flickering light harms your eye, ନହେଲେ flickering light affects badly on eyes, ଆଖି ଉପରେ ଖରାପ ପ୍ରଦର୍ଶନ ପକାଏ। ଫ୍ଲିକରିଂ ଆଫେକ୍ଟ ମାନେ ଲାଇଟ୍ ଅଫ୍ ଅନ୍ ହବା, ଏ ସହଜିଆ, ଡାଇରେକ୍ଟ ଆଇଏନଜି ଯୋଡ଼ିଦବ। ଗୋଡ, ଗୋଡଟା ଆଜ ଏ ଭର୍ବ, ଗୋଡ ଆଜ ଏ ଭର୍ବ। ତାହେଲେ ଗୋଡକୁ ୟୁଜ୍ କଲେ ସାର୍ କ'ଣ ହବ ସାର୍? ଯଦି ଆମେ ଲେଖିଲେ ଗୋଡ ଆଜ ଏ ଭର୍ବ, ଯେମିତି ଆମେ କହିଲେ ଛୋଟିଆର ଏକ୍ଜାମ୍ପଲ ମୁଁ ଦବା, ଯେମିତି ମୁଁ କହିଲି କି ଗୋବ ମାନେ ଜଣକୁ ଚିଡ଼େଇ ଦବା। ଚିଡ଼େଇ ଦବା ମାନେ କ'ଣ ହବ ନା ଯେମିତି ମୁଁ କହିଲି he tried to goad me, ସେ ମୋତେ ଚିଡ଼େଇବାକୁ ଚେଷ୍ଟା କଲା, ହେଇଯିବ। ଗ୍ରିନ୍ ହଁ ଓ ମାନେ କାହାର ଗୋଟେ ହସିଆ ମୁହଁକୁ ବନ୍ଦ କରିବା, ଯେମିତି କୁହନ୍ତି he wanted to wipe, W I P, wipe the grin, G R I N, grin off, କାହାର ହସକୁ ବନ୍ଦ କରିବା, ଏଇଭଳିଆ ସେନ୍ସରେ। ଦ ଗ୍ରିନ୍ ମାନେ ଏଠି ନାଉନ୍ ଭଳିଆ ହେଇଗଲା। ପର୍ଚ, ପର୍ଚ ମାନେ ଗୋଟେ ବାର୍ଡର ପାଥ। ସାର୍ କ'ଣ ହବ? The bird flew down, F L E W, flew down from his perch, P E R C H। ଗୋଟେ ବାର୍ଡର ପର୍ଥକୁ ଆମେ ପର୍ଚ ବୋଲି କହୁ। କେତେ ସୁନ୍ଦର। ନେକ୍ସଟ ସାର୍ ଆବେଟ୍, ଆବେଟ୍, ଏ ଆବେଟ୍ ମାନେ ଲେସେନ୍, ସମସ୍ତେ ଜାଣିଛନ୍ତି। ଗୋଟେ ଜିନିଷକୁ କମେଇବା, ଘଟେଇବା। ତାର ଏ ବି ଟି ଆବେଟ୍ ମାନେ କ'ଣ ସାର୍? ସାର୍ ଏ ଆବେଟ୍ ମାନେ କ'ଣ ନା ଏ ଆବେଟ୍ ମାନେ ହେଲା ଜଣକୁ ଆସିଷ୍ଟ କରିବା। ଆର ଗୋଟେ ସେଣ୍ଟେନ୍ସ ମୁଁ ଦେଇ ଦଉଛି। ଏ ଆବେଟ୍ ଲେସେନ୍ ଜାଣିଛେ ଆମେ, ଆର ଆସିଷ୍ଟ କରିବା, ଯେମିତି ଏନକରେଜ କରିବା, ଆସିଷ୍ଟ କରିବା, ସପୋର୍ଟ କରିବା। ଯେମିତି ମୁଁ କହିଲି ନର୍ମାଲ କ'ଣ କରିବାକୁ କହିଛି, ଆବେଟ୍ ଭର୍ବ ନାଉନ୍ ତ କହିଲି, ଖାଲି ସେଣ୍ଟେନ୍ସ ବନେଇବାକୁ କହିଛି। କ'ଣ ହବ ନା he was not guilty, he was not guilty and he was not guilty. ଇଏ ହେଲା ପ୍ରଥମ ସେଣ୍ଟେନ୍ସ, ତା ସାଇଡରେ ଆବେଟ୍ ଯୋଡ଼ିଆ। He was not guilty but was guilty of abetting ମାନେ encouraging କରୁଥିଲା, abetting the, he was not guilty of murder ଲେଖିଦବ, ସେ ମର୍ଡର ପାଇଁ ଗିଲ୍ଟି ନାହିଁ, ବଟ୍ ତାକୁ ପ୍ରୋତ୍ସାହିତ କରୁଥିଲା ବୋଲି guilty. He was guilty of abetting others, ସେ ଦୁସରେ ଲୋକଙ୍କୁ ଉସ୍କଉଥିଲା ବୋଲି ତାକୁ ଦୋଷୀ ପାଇଗଲା। ଇଏ ଆବେଟ୍ ମାନେ ହେଲା ଉସ୍କେୟା ସେନ୍ସରେ ଲଗାଯାଏ। ଇଫେକ୍ଟ, ଇଫେକ୍ଟସ ଏଇଟା ସମସ୍ତେ ଜାଣିଛନ୍ତି। ଗୋଟା ଇଫେକ୍ଟ ମାନେ ହେଲା ରେଜଲ୍ଟ ସାର୍, ଆଉ ଗୋଟା ଇଫେକ୍ଟସ ମାନେ କ'ଣ ହବ? ଏ ଦିଟା ଯାକ ଲଗାତାର ଟାଇପର ସେଣ୍ଟେନ୍ସ ନୁହେଁ। ଏ ଇଫେକ୍ଟ ବି ରେଜଲ୍ଟାଣ୍ଟ ସେନ୍ସରେ ୟୁଜ୍ କରାଯାଏ, ଏ ଇଫେକ୍ଟ ବି ରେଜଲ୍ଟାଣ୍ଟ ସେନ୍ସରେ ୟୁଜ୍ କରାଯାଏ, କନସିକ୍ୱେନ୍ସ ସେନ୍ସରେ ୟୁଜ୍ କରାଯାଏ। The effect of this, the effect of water pollution, ଏ ଯୋଡ଼ିକି ସେଣ୍ଟେନ୍ସ ଲେଖିପାରିବ। ଆପୋଜିଟ୍, ଅପୋଜିଟ୍, ଆପୋଜିଟ୍ ମାନେ ହେଲା ସୁଇଟେବୁଲ, ଏଟା ସବୁବେଳେ ପଡୁଛି ବୋଲି ମୋର ମନେ ହେଇଯାଇଛି। ଆପୋଜିଟ୍, ଅପୋଜିଟ୍ ମାନେ ହେଲା ଇଏ, ହଁ ନା, ଅପୋଜିଟ୍ ମାନେ ବିରୋଧ, it is opposite to that. Sir ଆପୋଜିଟ୍ର ଗୋଟେ ସେଣ୍ଟେନ୍ସ କହୁନାହାନ୍ତି ଦେଖିଆ, ଆପୋଜିଟ୍ର ସେଣ୍ଟେନ୍ସ କ'ଣ ହବ ସାର୍? ଆପୋଜିଟ୍ ଯଦି ମୁଁ ସେଣ୍ଟେନ୍ସରେ ଲେଖିବି ତାହେଲେ ହବ ଯେମିତି ମୁଁ ଲେଖିଲି, her remarks were extremely opposite to the present situation. Her words were extremely opposite ମାନେ suitable to the present environment. Present environment ପାଇଁ ପୁରା extreme opposite है ନା। ତାପରେ ଦିଟାକ ଟୁ ନେବେ, ଇଏ ବି ଟୁ ନବ, ଇଏ ବି ଟୁ ନବ। ବେଲ୍, ବେଲେ, ଇଏ ବେଲ୍ ମାନେ ବେଲ୍ ନବା, ଇଏ ବେଲ୍ ମାନେ ଘଣ୍ଟି ବଜିଆ, bell the ring, ring the bell ହବ ଏଟା। ଇଏ ବେଲ୍ ମାନେ ହେଲା ଦ କ୍ରିମିନାଲ ଆପ୍ରୋଚ୍ଡ, ହଁ, the criminal was approached for the bail. ଇଏ ଛୋଟିଆ ଛୋଟିଆ କଥା।
ଚୋର, କଏର, ଇଏ ଦିଟା ୱାର୍ଡ ତେଢା ପ୍ରାୟ ପଚାରେ, ବହୁତ ରେୟାର ମୁଁ ଆକୁ ଦେଖିଛି, ସବୁବେଳେ ପଚରାଯାଏନି। ଇଏ କୋୟର ମାନେ ହେଲା chorus, a group of singer, group of singer, chorus ଭଳିଆ ୟୁଜ କରାଯାଏ। ଏଇ କୋୟରର ସାର୍ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଲେ, ଯେଉଁଟା ଆମେ କୋୟର ଗୋଟେ ଯଦି ଛୋଟିଆ ଏକ୍ଜାମ୍ପଲ ଦବା, ତାହେଲେ ମୁଁ ଲେଖିଲି, "In general both choir sings well." Both choir, C H O I R, sings well. Both choirs sing well. ଏଇ ହେଲା ଛୋଟିଆ କଥା। ସାର୍, ଆଉ ଗୋଟେ କଣ ଦେଇଛି? ଆଉ ଗୋଟେ ଦେଇଛି କୋର, C O C O I R, ସେ କଏର ଦେଇଛି। ବୁଣା ହାତ ହସ୍ତତନ୍ତ୍ର ସେନ୍ସର ସିନ୍ଥେଟିକ ମ୍ୟାଟେରିଆଲ ଟାଇପର, ଆକୁ ଆମେ ସିନ୍ଥେଟିକ ବି ଲେଖିପାରିବା। ଯେମିତି କହନ୍ତି, The floor was covered with coir." Coir ମାନେ ବୁଝୁଛ ତ? ସିନ୍ଥେଟିକ ମ୍ୟାଟେରିଆଲ ଯୋଉଟା କୁହନ୍ତି କାର୍ପେଟ ତମମାନେ ବିଛାଅ। କଲ୍ ଅନ୍ ମାନେ ଜାଣିଛ, ଭିଜିଟ କରିବା, ସହଜିଆ କଥା। I called him yesterday. I called on him yesterday. ମୁଁ କାଲି ତାକୁ ତା ଘରକୁ ଯାଇଥିଲି। ସାର୍, ଗୋଟେ ୱାର୍ଡ ଦେଇଛି କଲ୍ ଅପ୍। ଇଏ ବି କଲ୍ ଅପ୍ ବହୁତ ମିନିଂରେ ବସେଇ ପାରନ୍ତି। ଆମେ କଲ୍ ଅପ୍ ଟା ନର୍ମାଲ ମିନିଂରେ ବସେଇବା। ଯେମିତି ଆମେ କହୁ କଲ୍ ଅପ୍ ମାନେ କଣ ନା କାହାକୁ ଆସାଇନ୍ କରିବା, ରିକ୍ରୁଟ କରିବା, ସେଇ ସେନ୍ସରେ। ଆଉ ଗୋଟେ କାହାକୁ ଫୋନ କରିବା, ଫୋନ ସେଣ୍ଟେନ୍ସ ଲେଖିଦବ, ଇଜି ହବ, ହଁ ନା? ଯେମିତି କୁହନ୍ତି I have, ଯେମିତି ମୁଁ କହନ୍ତି, I have called up many people for election. Election ପାଇଁ ମୁଁ ବହୁତ ଲୋକଙ୍କୁ କଲ୍ କରିଛି। ସାର୍, ଗୋଟେ ୱାର୍ଡ ପଚାରୁଛି ଡାଏ ଡାଉନ୍। ଏ ସବୁ ଫ୍ରେଜାଲ ମିନିଂ ଗୁଡାକ ରେଗୁଲାର ୱାର୍ଡ ତମମାନଙ୍କୁ ପଚାରିବ। ମୁଁ ବି ଏଗୁଡ଼ା ଜାଣିକି ଆମ ପ୍ରିଭିୟସ ଇୟର କୋଶ୍ଚିନ୍, ଯୋଉ କୋଶ୍ଚିନ୍ ଏକ୍ଜାମ ହଉନି, ସେଥିରେ ପକେଇ ଦଉଛି। The battery is dying down, ଧୀରେ ଧୀରେ କମିଆ, ଗ୍ରାଜୁଆଲି ଡିକ୍ରିଜ କରିବା, ତାକୁ ଆମେ ଡାଇଂ ଡାଉନ୍ ବୋଲି ଲେଖୁ। ଡୁ ଆୱେ ୱିଥ୍ ମାନେ ସମସ୍ତେ ଜାଣିଛନ୍ତି, ଆବୋଲିଶ କରିବା, ହଁ ନା, ଇରାଡିକେଟ କରିବା। ଦ ପୋଲିଓ ଯୋଉଟା କୁହନ୍ତି ଡୁ ଆୱେ ୱିଥ୍, ଇରାଡିକେଟ କରିବା, ଗୋଟେ ମ୍ୟାଟରକୁ ହଟେଇ ଦବା। ଇଟ୍ ଆୱେ ଦେଖ, ମୁଁ କରୁଥିଲି ରିପିଟ ଏଇଟା, ଇଟ୍ ଆୱେ ପଢିଛି। The bacteria ate away all the protein particles ହବ। The rain water ate away the fertile soil. Ate away ମାନେ ହେଲା ଧୋଇ ନବା ସେନ୍ସରେ ବି ହବ। ତାପରେ a fish out of water, awkward feel କରିବା। A fish out of water, awkward feel କରିବା ଯାହାକୁ ଆମେ କହୁ। ତ ଆଗର ମିନିଂ ହେଲା ସିଚୁଏସନ ହିସାବରେ ଆମେ ସୁଇଟେବୁଲ ଫିସ୍ କରୁନେ। ଯେମିତି କହିବା ସିନିୟର ବ୍ୟାଙ୍କର୍ସ, ମୁଁ କହିବି senior bankers, senior bankers, senior bankers ଲେଖ, ସିନିୟର ମେମ୍ବର୍ସ ଅଫ ଅଫିସ ଲେଖିଦବ। Are senior banker are fish, F I S H, fish ର ଫିସ୍ ବି ଯାହା ଫିସେସ୍ ସେଇଆ, ଫିସେସ୍ କେବେ ହୁଏନି। Fish out of water when it comes to bank branch development. ଯେତେବେଳେ ବ୍ରାଞ୍ଚ ଡେଭଲପମେଣ୍ଟ କଥା ଆସେ, ଆଙ୍କୁ ଲାଗେ ଯେ କଣ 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 କରିବେ କଣ ନାହିଁ, ସେତେବେଳେ ସେ ପୁଣି ହରଡ଼ ଗଣାରେ ପଡ଼ିଆ। ହ୍ୟାଣ୍ଡ ଇନ୍ ଗ୍ଲୋଭ, କାଲି ମୁଁ କହୁଥିଲି ଏ କଥାଟା, ଆମର କ୍ଲାସରେ ଡିସ୍କସନ ହେଇଥିଲା। ହ୍ୟାଣ୍ଡ ଇନ୍ ଗ୍ଲୋଭ ମୁଁ ଜାଣିକି ଏଟା ପକେଇଥିଲି ଯେ ତାକି ତମମାନଙ୍କର ହେଲ୍ପ କରିବ ବୋଲି। ହ୍ୟାଣ୍ଡ ଇନ୍ ଗ୍ଲୋଭ ମାନେ ହେଲା କଣ ନା ହବ ଗୋଟେ କ୍ଲୋଜଲି କାହା ସହିତ ଆସୋସିଏସନ ରହିବା, ହଁ ନା? ଯେମିତି ମୁଁ କହିବି କି they were working hand in glove, they were working hand in glove with our enemies. ଆମ ଶତ୍ରୁ ସହିତ ପୁରା ମିଳିମିଶିକି ସେ କାମ କରୁଥିଲେ। ଦେଖ, loaves and fishes, repeat question. Everybody is at loaves and fishes. ସମସ୍ତେ ଲୋଭରେ ବ୍ୟସ୍ତ, ସମସ୍ତେ ଲୋଭ ଆଡ଼କୁ ମନ। ଏ ସଟ୍ ଇନ୍ ଡାର୍କ, ଅନ୍ଧାରରେ ବାଡ଼ି ବଲିଆ, ହଁ ନା? It was like a shot in dark for Pratik to apply OS. OS apply କରିବା ଗୋଟେ ଅନ୍ଧାରରେ ବାଡ଼ି ବୁଲିବା ସଦୃଶ୍ୟ। A snake in Ram is like a snake in the grass. ମୋର ଗୋଟେ ସାଙ୍ଗ ଯୋଉଟା କୁହନ୍ତି କି ବୁଡ଼ିକି ରହେ ଘାସ ଭିତରେ ୟା ଲୁଚିକି ରହେ, ମୁଁ ତାକୁ ଜାଣିପାରୁନି ଯେ ସେ ମୋର ଦୁଶ୍ମନ ବୋଲି। ହଁ, Ram is like a snake is grass to me, ମାନେ ମୋ ପାଇଁ ଏଇଟା ଗୋଟେ ବୁଡ଼ିକି ରହିବା ସଦୃଶ୍ୟ ଟାଇପର। ସାର୍, ଆର ଆଉ ଭୋକାବ ପଚାରିନି? ହଁ, ପଚାରିଥିବ ଉପରକୁ। ନାଉନ ବନା, ଭର୍ବ ବନା ତ କଲେ, ଫ୍ରେଜାଲ ଭର୍ବ କଲେ, ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ କଲେ, ତା ସହିତ ଯୋଉ ଦିଟା ଫରେନ୍ ୱାର୍ଡ ଯୋଉଟା କହୁଛେ ପଢିଲେ। ଇଏ ହେଲା ଆମର ଫର୍ମାଟ, ଯେମିତି ତମକୁ ସବୁ ବର୍ଷ ପଚାରି ଆସୁଛି। ଏବେ ଯିବା 2015କୁ। ମୁଁ ସବୁ ଯାକ କରେଇଦେବାର ଫାଇଦା ଯେ
ତମମାନଙ୍କର କାମରେ ଆସିବ। ଆଟ୍ ଏ ଟାଇମ୍ ତମେମାନେ କୋଉଠି ବି ୟାକୁ ୟୁଜ୍ କରିପାରିବ। ଆଉ ଏକ୍ଜାମ ଯେହେତୁ OS ଆଗରେ ଅଛି, WO ପରଦିନ ଅଛି, ଯେହେତୁ ସେମାନଙ୍କର ଦେଇଛି ୟୁସେଜ ଅଫ୍ ୱାର୍ଡ, ବହୁତ ପିଲା ମୁଣ୍ଡ ଖାଉଛନ୍ତି ଯେ ସାର୍, ୟୁସେଜ ଅଫ୍ ୱାର୍ଡ। ମୁଁ କ'ଣ କଲି ନା, ମୁଁ ଚିନ୍ତା କଲା ପରେ ବହୁତ ଭାବିଲି ଯେ ଆରେ OS ରେ ଯୋଉଟା ପଚାରୁଛି ସେଗୁଡ଼ା କରିଦେବା, ତାକି ପିଲାମାନଙ୍କର ହେଲ୍ପଫୁଲ ହେଇଯିବ। ମୁଁ କହିଛି ମୋର ଗୋଟିଏ ପାଉଣା ଦରକାର, ଯେତେ ତୁମେ ସବସ୍କ୍ରାଇବ କରିବ ସେତେ ମୁଁ ନୂଆ ନୂଆ ଜିନିଷ ତୁମମାନଙ୍କୁ ଦେବି। ତୁମ ପଏଣ୍ଟ ଅଫ ଭ୍ୟୁରୁ ଭାବିକିନା ପୁରା ଫ୍ରି ଅଫ କଷ୍ଟ ଭିଡ଼ିଓ ଛାଡ଼ିଦେବି ଏଥିରେ, କିନ୍ତୁ ସବସ୍କ୍ରିପସନ ବଢ଼ିଆ ଦରକାର, ଲାଇକ୍ ସେୟାର ବି ବଢ଼ିଆ ଦରକାର। ନେକ୍ସଟ ପ୍ରୋସିଡ୍ କରିବା। ସାର୍ ଲେଖିଛି ଡିଜାରେବୁଲ। ଡିଜାରେବୁଲ ଯୋଉଟା ଆମେ ଲେଖୁଛେ ଆଡଭାଇଜେବୁଲ ହୁଏ, ଦରକାର ଯୋଉଟା କୁହନ୍ତି। ଡିଜାରିୟସ୍ ମାନେ ଗ୍ରିଡି। ସାର୍ ଡିଜାରେବୁଲ ଗୋଟେ ଏକ୍ସାମ୍ପଲ ଦଉନାହାନ୍ତି। ମୁଁ କହିବି it's desirable to check the seat belt. Seat belt check କରିବା ନିହାତି ଦରକାର। ଡିଜାରିୟସ୍ ମାନେ he is very desirous, ଭାରି ଗ୍ରିଡି ଲୋକଟା, ମାନେ ଲୋଭୀ ଲୋକଟା, ତାକୁ ଆମେ ଡିଜାରିୟସ୍ ବୋଲି କହୁ। ଅଲ୍ଟରନେଟ୍, ଅଲ୍ଟରନେଟିଭ। ଅଲ୍ଟରନେଟ୍ ମାନେ ଅଲଗା, ଅଲ୍ଟରନେଟିଭ ମାନେ ହେଲା, ଅଲ୍ଟରନେଟ୍ ମାନେ ହେଲା ରେଗୁଲାର, ଅଲ୍ଟରନେଟିଭ ମାନେ ହେଲା ଅପସନ। ଏଇଠି ଲେଖିବି do you have any alternative? ତୁମ ପାଖରେ ଆଉ ଅଲ୍ଟରନେଟିଭ ଅଛି କି? ଏଇଟା ଲେଖିବି he comes here in alternate day. ସେ ରେଗୁଲାର ଏଠିକି ଆସେ, ଶନିବାର ଛାଡ଼ି ରବିବାର, ସୋମବାର ଛାଡ଼ି ମଙ୍ଗଳବାର, ତାକୁ ଆମେ କହୁ ଅଲ୍ଟରନେଟ୍ ଡେ। ମୋ କଥା ଶୁଣୁଥିବ ଆରାମସେ। ଆର୍ଟିଷ୍ଟିକ, ଆର୍ଟଫୁଲ ପଚାରୁଛି କୋଶ୍ଚିନ୍ ବୋଲି ସେଇଥିରେ ଆମେ ଟାଇମ ପାସ୍ କଲେ, ନହେଲେ ଆମର କୌଣସି ଟାଇମ ପାସ୍ କରିବା ନଥିଲା। ଆର୍ଟଫୁଲ ହେଲା ସ୍କିଲଫୁଲ ସେନ୍ସରେ ଆମେ ଲଗାଉ। ସାର୍ ଆର୍ଟିଷ୍ଟିକ କ'ଣ? ସାର୍ ଆର୍ଟିଷ୍ଟିକ ଆମକୁ କ'ଣ ପଚାରିବ ନା, ଆର୍ଟିଷ୍ଟିକଟା ପଚାରିବ। ବେସିକାଲି ତାର ମିନିଂ ହେଲା କ୍ରିଏଟିଭ ସେନ୍ସରେ ଆମେ ୟୁଜ୍ କରୁ। ଯେମିତି କୁହନ୍ତି my lack of artistic ability, creative ଯୋଉଟା କୁହନ୍ତି, my lack of artistic ability keeps me back, ମତେ ସବୁବେଳେ ପଛରେ ରଖେ। ଆର୍ଟଫୁଲ କ'ଣ? ଆର୍ଟଫୁଲ ମାନେ ହେଲା କନିଂ, ସ୍କିଲଫୁଲ, ସେଇ ସେନ୍ସରେ ଲଗାଯାଏ। ଭେରି ଆର୍ଟଫୁଲ, ଆମେ ଆର୍ଟଫୁଲକୁ ସେଇ ଉଦ୍ଦେଶ୍ୟରେ ଲଗେଇ ପାରିବା, କନିଂ ସେନ୍ସରେ ଲଗେଇ ପାରିବା, ଯୋଉଟାକୁ ଆମେ ଆର୍ଟଫୁଲ ବୋଲି କହୁଛେ। ସ୍କିଲଫୁଲ, କନିଂ, ତାକୁ ଆମେ ଆର୍ଟଫୁଲ ସେନ୍ସରେ ଲଗେଇ ପାରିବା। ଯେମିତି ମୁଁ କହିଲି, ମୁଁ କହିବି କି ହର ଆର୍ଟଫୁଲ ଷ୍ଟାଇଲ, ମାନେ ଯୋଉ କ୍ରିଏଟିଭ, ସେ ବି ସେଇ artful, cunning, skillful, he is very artful in this sector, ଏଇଭଳିଆ ସେନ୍ସରେ ଆମେ ଲେଖିପାରିବା। ଆର୍ଟଫୁଲ ମାନେ ଆର୍ଟଫୁଲ ଫଟୋଗ୍ରାଫି, ସେଇ ସେନ୍ସରେ ଆମେ ଲେଖିପାରିବା ଆର୍ଟଫୁଲ। ସୋସିଆଲ ମାନେ ସାମାଜିକ। ସାମାଜିକ ଯୋଉଟା କୁହନ୍ତିନି, ସୋସିଆଲ ମାନେ ସାମାଜିକ ପ୍ରାଣୀ। ସାର୍ ସୋସିଏବଲ ମାନେ କ'ଣ? ଏଇଟା ପଚାର ବଡି ପାଖାପାଖି ଯାହାକୁ ଆମେ ଫରେନ୍ ୱାର୍ଡ। ମୁଁ ଏଇଟା ଦେଇ ଦେଇଛି ତମମାନଙ୍କୁ କ୍ଲାସରେ, ଆକୁ ଦେଖି ଦେଇଯିବ। ପଢୁଛି ସବୁ ବର୍ଷ ଦେଖ 10ଟା କୋଶ୍ଚିନ୍। ସୋସିଏବଲ ମାନେ ହେଲା friendly. Dog is a sociable animal, ଏଇଟା ଫ୍ରେଣ୍ଡଲି ସେନ୍ସରେ ଲେଖିପାରିବା। ଆଉ ଏଇଟା ସୋସିଆଲ ମାନେ ହେଲା man is a social animal. ସହଜିଆ। ସୋସିଏବଲ ମାନେ ଫ୍ରେଣ୍ଡଲି, ସୋସିଆଲ ମାନେ ହେଲା ସାମାଜିକ। ଏଲିଜିବୁଲ, ଇଲେଜିବୁଲ। ଇଲେଜିବୁଲ ମାନେ ତମମାନେ ସମସ୍ତେ ଜାଣିଛ, ସିଙ୍ଗଲ ୱାର୍ଡରେ ଏଇଟା ପଚାରେ, impossible to read or write, ତାକୁ ଆମେ ଇଲେଜିବୁଲ କହୁ। ଏଲିଜିବୁଲ ମାନେ କ'ଣ? You are eligible for the post. ଏଇଟା ହେଲା ଯୋଗ୍ୟ ସେନ୍ସରେ ଆମେ ୟୁଜ୍ କରୁ। ତାପରକୁ ଯିବା ସାର୍। ଇଏ ସରିଲା ପରେ ଆଉ କ'ଣ ଦେଇଛି? ଆର ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଆର ଉପରେ ଦେଇଥିବ। ଆର ଆଣ୍ଟୋସିନ ମୁଁ କରିଦେଇଛି, କରେକ୍ଟ ସେଣ୍ଟେନ୍ସ, ସରି, କରେକ୍ଟ ସେଣ୍ଟେନ୍ସ କରିଦେଇଛି, ପ୍ରିପୋଜିସନାଲ ଫ୍ରେଜ କରିଦେଇଛି। ଗୋଟେ ଦିନ ଡୁ ଆଜ୍ ଡିରେକ୍ସନ ବି କରିଦେବା। ଏଥିରେ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଦେଇନି, ତେଣୁ ଡାଇରେକ୍ଟ ଯେହେତୁ ଏଇଟା ପଚାରି ଦେଇଛି ତମମାନଙ୍କୁ, ମୁଁ ଆର କରିଦେଲି। ଏବେ ଯିବା 2016କୁ। 2016ରେ ସାର୍ କ'ଣ କ'ଣ ୱାର୍ଡ ଦେଇଛି? ବୋରିଂ ଫିଲ୍ କରିବାନି, କାରଣ ମୁଁ ଲମ୍ବା ଭିଡ଼ିଓ କରିବାକୁ ମୁଁ ବି ଚାହେଁନି, କିନ୍ତୁ ମୁଁ ଚାହୁଁଛି କି ତମର ଗୋଟିଏ ଭିଡ଼ିଓ ସେଥିରେ ସବୁ ଯାକ ଏଇ ସବୁ ୱାର୍ଡ ମିଳିଯାଉ, ଗୋଟିଏ ଭିଡ଼ିଓ ସେଥିରେ ସବୁ ଏରର କରେକ୍ସନ ମିଳିଯାଉ, ଗୋଟିଏ ଭିଡ଼ିଓ ସେଥିରେ ତମର ସବୁ ଭର୍ବ ଆଉ ମୋଡାଲ ମିଳିଯାଉ, ତାକି ତୁମମାନଙ୍କୁ ଆଉ ଅସୁବିଧା ହବନି ମାନେ ଖୋଜିବା ପାଇଁ। ଆଣ୍ଟୋସିନ ଛାଡ଼, ଏ ତ ସବୁ ତମେ କରିବ, ଆମେ ଏଗୁଡ଼ା କରିବା। ୟୁଜ ଦ ଇଡିଓମାଟିକ ଏକ୍ସପ୍ରେସନ, ହଁ ନା? Use the idiomatic expression. To flog a dead horse, ବାଡ଼ି ବାଡ଼ିଆ ତାକୁ ସେନ୍ସରେ ଲାଗିଛି। ତା ମାନେ encouraging some idiot person is like to flog a dead horse. ଗୋଟେ ଇଡିୟଟ ମୂର୍ଖ ବ୍ୟକ୍ତିକୁ ଏନକରେଜ କରିବା ମାନେ ଗୋଟେ ମରିଯାଇଥିବା ଘୋଡ଼ାକୁ ବାଡ଼େଇବା, ସେ ଆଉ କିଛି ରିପ୍ଲାଏ ଦବନି କି ରିଆକ୍ଟ କରିବନି। ଇଏ ହେଲା କଥା। ଆଉ ଗୋଟେ ଦେଇଛି ଫଲୋ ସୁଇଟ୍। ସହଜ। ଏ ଯୋଉ ଟୁ ଫଲୋ ସୁଇଟ୍ ଦେଇଛି ତମମାନଙ୍କୁ ସାର୍, ଆର ଆକ୍ଚୁଆଲି ମିନିଂ କଣ? Idiom meaning, follow suit ର ଇଡିୟମ ମିନିଂ ହେଲା ତମର ଯୋଉଟା ଆମର କୁହେ କଣ କହିଲ, ଯେମିତି ଆମେ ଗୋଟେ ଛୋଟିଆ ଏକ୍ସାମ୍ପଲ ଦବା। If you follow suit, if people follow suit, They do the same thing ଯେ ଆଉ ଜଣେ କରିବ, ସମାନ ଟାଇପର ମେଣ୍ଢା ତାକୁ କୁହନ୍ତି ଫଲୋ ଦ ସୁଇଟ୍। ଯଦି ତୁମେ କାହାକୁ ଫଲୋ କରିବ, ତମେ ହିଁ ସେଇଆ କରିବ ଯୋଉଟା ସେ ଆର ବ୍ୟକ୍ତି କରୁଛି। ତାକୁ ଆମେ ଫଲୋ ସୁଇଟ୍ ବୋଲି କହୁ, ମେଣ୍ଢା ବୋଲି କହୁ ତାକୁ। ଟୁ ବ୍ରେକ୍ ଦ ଆଇସ୍, କାହାର ଚୁପକା ଭାଙ୍ଗିବା ନୁହେଁ। ଟୁ ବ୍ରେକ୍ ଦ ଆଇସ୍, ଏଇଟା ସମସ୍ତେ ଲେଖିପାରିବ। ବ୍ରେକ୍ ଦ ଆଇସ୍ ମାନେ ହେଲା ସମସ୍ତେ ଲେଖିପାରିବା। ଆର ମିନିଂ ହେଲା କାହାର ଚୁପ ଭାଙ୍ଗିବା, ସେଇ ସେନ୍ସରେ ଲେଖୁ ବ୍ରେକ୍ ଦ ଆଇସ୍। ତାହେଲେ ମାନେ do or say something to relieve the tension ବି ସେନ୍ସରେ, କାହାର ଟେନସନ ରିଲିଜ କରିବା ସେନ୍ସରେ କଣ ହବ? He cracked a joke to break the ice among the competitors. ସେ ଗୋଟାଏ କଣ କଲା ନା ଗୋଟେ ଜୋକ୍ କ୍ରାକ୍ କଲା, ତାକି କମ୍ପିଟିଟର ମାନଙ୍କ ମନରେ ଯୋଉ ଟେନସନ ଥିଲା ସେ ଦୂର ହେଇଯିବ। ଦେଖ, ଲୋଭ୍ସ ଆଣ୍ଡ ଫିସେସ୍ ବାର ବାର ପଚାରୁଛି ୱାର୍ଡଟା, ମୁଁ ବାରମ୍ବାର କହୁଛି, ବାର ବାର ୱାର୍ଡ ପଚାରୁଛି। Loaves and fishes, everybody is at loaves and fishes nowadays. ଆଜିକାଲି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଲୋଭରେ ବ୍ୟସ୍ତ। ମେଡେନ୍ ସ୍ପିଚ ମାନେ ହେଲା the first activity of life. କଣ ନା speaking in front of large number of people was a maiden speech for him. ତା ପାଇଁ ପ୍ରଥମ ଥର ଥିଲା। ଇଏ ବଢିଆ ସେନ୍ସରେ ଲେଖିଛି। ତାପରେ ଲେଖିଛି ରିପ୍ଲେସ୍ ଦ ଫ୍ରେଜାଲ ୱାର୍ଡ। ଏଟା ଫ୍ରେଜାଲ ପଚାରିଛି। ବିଗାନ ଆୱାର ଜର୍ଣ୍ଣି, ସେଟ୍ ଆଉଟ୍ ହବ, ସେଟ୍ ଇନ୍ ହବ, ବଟ୍ କୋଉ ସେନ୍ସରେ ଲଗେଇଛି, ଅପସନ କଣ ଦେଇଛି? ଖାଲି ବିଗାନ ଆୱାର ଜର୍ଣ୍ଣି ଲେଖିଛି, ତ ସେଟ୍ ଆଉଟ୍ ଲେଖିପାରିବା, କିଛି ଅସୁବିଧା ନାହିଁ। In the morning and return in the, ସକାଳୁ ଗଲା ସନ୍ଧ୍ୟାରେ ଆଇଲା, କିଛି ଅସୁବିଧା ନାହିଁ, ସେଟ୍ ଆଉଟ୍ ଲଗେଇବା। ତାପରେ ଲେଖିଛି ଗେଟିଂ ଏଡଜଷ୍ଟେଡ। ଏଟା ଦିନକୁ ଦିନ କଣ ଲେଖିଛି? The future of mankind is certain as the natural sure ଯେ as the natural is getting exhausted. ଏ ଦିନକୁ ଦିନ ଯେମିତି ଖତମ ହେଇ ଯାଉଛି। ରନିଂ ଡାଉନ ଲେଖିପାରିବା। ରନ୍ ଡାଉନ ମାନେ ହେଲା ଖତମ ହେଇଯିବା, ଗ୍ରାଜୁଆଲି ଡିକ୍ରିଜିଂ ଲେଖିବା, ଖତମ ହେଇ ଯାଉଛି, ସେଇ ସେନ୍ସରେ ଆମେ ଲେଖିପାରିବା। ତାପରେ ସାର୍ ଖତମ ହେଇଯିବା। ତାପରେ ଲେଖିଛି କଣ ନା the committee will examine, look into ହବ। ଏଟା କମନ ସେନ୍ସର କଥା, ସବୁବେଳେ ଆମେ ୟୁଜ କରୁଛେ। Look into the matter, phrasal verb ମନକୁ ୟୁଜ କରିବାକୁ କହିଛି। ତାପରେ କଣ ହବ? The student very often disappears from the classes. Phrasal verb ତାର ଡିସାପିୟର ର କଣ ହବ ନା ଫେଡ୍ ଆୱେ ହବ, ନହେଲେ ଡାଏ ଆଉଟ୍ ହବ, ଡାଏ ଆଉଟ୍ ହବ, ଡାଏ ଆଉଟ୍, ଫେଡ୍ ଆୱେ, ଏଇଭଳିଆ ସେନ୍ସରେ ଆମେ ଲଗେଇ ପାରିବା। ଫ୍ଲି ଆୱେ ବି ଡିସାପିୟର ହେଇଯିବା, ବଟ୍ ଷ୍ଟୁଡେଣ୍ଟ ଫ୍ଲି ଆୱେ ଥୋଡ଼ି ହବ। ଗୋଟେ ଚୋର ଆଗରୁ ପୁଲିସ ପଳେଇଲା, ସେଠି ଫ୍ଲି ଆୱେ ହବ। ତାପରେ କଣ? ଲେମନ ଜୁଇସ୍ will remove, ଆଚ୍ଛା ଏକ୍ସଟ୍ରାକ୍ଟ ଲେଖିଛି, ରିମୁଭ, ରିମୁଭ ର ଫ୍ରେଜାଲ ୱାର୍ଡ ପଚାରିଛି ଏକ୍ସଟ୍ରାକ୍ଟ ସେନ୍ସରେ। ସାର୍ ପୁଟ୍ ଆଉଟ୍ ହବ ନା ନାଇଁ? ପୁଟ୍ ଆଉଟ୍ ହଉଛି କଣ କହିଲ? ପୁଟ୍ ଆଉଟ୍ ର ୱାର୍ଡ ହଉଛି ଆମର ଯୋଉଟା କଣ କୋଉଠୁ ବାହାର କରିବା କହିଲ? ପୁଟ୍ ଆଉଟ୍ ଟା ଚୁତା ଫୁତା ସେନ୍ସରେ, ଲିଭେଇବା ସେନ୍ସରେ, ବଟ୍ ଆମେ ସେ ଟେକ୍ ଆଉଟ୍ ଟା ରିମୁଭାଲ ସେନ୍ସରେ ବସ। ଏଠି ଟେକ୍ ଆଉଟ୍ ବି ଲଗେଇ ପାରିବ। ପୁଟ୍ ଅପ୍, OUF, ସିଏ ବି ଜୋତା ପୋତା ସେନ୍ସରେ ଲଗାଯାଏ। ଟେକ୍ ଅଫ୍ ବି ଲଗେଇ ପାରିବ। ବଟ୍ ଏଇଠି ସାର୍ କଣ ଲେଖା ହେଇଛି? ଏଇଠି ୱାଇପ୍ ଆଉଟ୍ ବି ହଟେଇ ଦବା, ରିମୁଭ କରିବା ସେନ୍ସରେ, ସ୍ୱାଇପ୍ ଆୱେ ବି ଲଗେଇ ପାରିବ। ବଟ୍ ଏଇଠି କଣ ଲଗେଇବା? ଏଇଠି ଲେଖିଛି ଲେମନ ଜୁସ୍ ଟା ରିମୁଭ କରିବ ଷ୍ଟ୍ରେନ୍। ଏଟା ରିମୁଭ କରିବ ମାନେ ଟେକ୍ ଆଉଟ୍ କରିବ, ନହେଲେ ଟେକ୍ ଅଫ୍ କରିବ, ସେଇ ସେନ୍ସରେ ଆମେ ୟାକୁ ୟୁଜ କରିପାରିବା। ନୋ ଇସ୍ୟୁ, ରିମୁଭାଲ ସେନ୍ସରେ ଆମେ ୟୁଜ କରିପାରିବା। ନେକ୍ସଟ ପ୍ରୋସିଡ କରିବା। ଏଟା ସିନୋନିମ, ଏଇ ଯୋଉ ଫ୍ରେଜାଲ ପ୍ରିପୋଜିସନାଲ ଫ୍ରେଜ ମୁଁ ତମକୁ କହିଛି। ବାକି ଡୁ ଆଜ ଡିରେକ୍ସନ ମୁଁ ତମମାନଙ୍କୁ କହିଦେବି, ଆଉ ଭର୍ବର ଯୋଉ କ୍ୱେଶ୍ଚିନ୍ ଅଛି ଆଉ ଗୋଟେ ଭିଡିଓ ବି ଆର ଯିବ। ଆ ପାଇଁ ବ୍ୟସ୍ତ ହବାର ଆବଶ୍ୟକତା ନାହିଁ। ଆମେ ଖାଲି ଟାର୍ଗେଟ କରୁଛେ ଏବେ ଯୋଉଠୁ ଯୋଉଠୁ ୱାର୍ଡ ତମମାନଙ୍କୁ ୟୁସେଜ ପଚାରିଛି ସାର୍, ସେଇ ସବୁ ଜିନିଷକୁ ଆମେ ଏବେ ଟାର୍ଗେଟ କରୁଛେ। ଏବେ ଯିବା ଆମେ ସାର୍, ଗୋଟେ ୱାର୍ଡ ଦେଇଛି ଆଟିନ୍ୟୁଏଟ୍। ସାର୍ ଆଟିନ୍ୟୁଏଟ୍ ମାନେ କଣ? ଆଟିନ୍ୟୁଏଟ୍ ହେଲା ଭର୍ବ ଫର୍ମ, ଆଟିନ୍ୟୁଏଟ୍ ହେଲା, ସରି, ଆଟିନ୍ୟୁଏଟ୍ ହେଲା ଭର୍ବ ଫର୍ମ। ସାର୍ ଆର ମାନେ କଣ? ଆ ମାନେ ହେଲା ରିଡ୍ୟୁସ କରିବା ହବ, କୌଣସି ଗୋଟେ ଜିନିଷକୁ କମ କରିବା ହବ ସେଇ ସେନ୍ସରେ। ଯେମିତି ମୁଁ କହିଲି, ସେଇ ସେନ୍ସରେ ଆମେ ଆକୁ ୟୁଜ କରିବା। ତାହେଲେ ତାକୁ ଯଦି ସାର୍ ଆମେ ନେଗେଟିଭରେ, ସରି, ସେଣ୍ଟେନ୍ସରେ ଲେଖିବା, ତାହେଲେ କଣ ହବ? ମୁଁ କହିବି the advice, A D V I C, the advice became B E C A M E. The advice, ଗୋଟେ ଜିନିଷକୁ ୱିକ୍ କରିବା ଆଉ କଣ? The advice become very attenuate, A T T E N U A T E, attenuate at this condition. ଏଠି ଆଉ କାମ କଲାନି ଭାଇ, ଏଇ ଆଡଭାଇସ୍ ତାର ଏଠି କାମ କଲାନି। ସାର୍ ଏକ୍ସଟିନ୍ୟୁଏଟ୍ ମାନେ କଣ ସାର୍? ନା ଏକ୍ସଟିନ୍ୟୁଏଟ୍ ମାନେ ହେଲା ଆମର ଥରେ ଯୋଉଟା ଆମେ କହୁ ଏକ୍ସକ୍ୟୁଜ କରିବା, କୌଣସି ଗୋଟେ ଜିନିଷକୁ ମିଟିଗେଟ୍ କରିବା, ମିଟିଗେଟ୍ ହବ ତାର ସିନୋନେମ୍, ଏକ୍ସକ୍ୟୁଜ୍ ବି ହବ ତାର ସିନୋନେମ୍, ଏସବୁ ତାର ସିନୋନେମ୍ ହେଇପାରିବ। ଯେମିତି ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲେ, କୌଣସି ଗୋଟେ ଜିନିଷକୁ ୱିକ୍ ବି କରିବା ସେନ୍ସରେ ବି ୟାକୁ ଲଗେଇ ପାରିବା। ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲେ ମୁଁ କହିବି କି even the fact that once helped to save my life could not ତମ ତା ମାନେ ତୁ ଭାବେ ନା ଯେ ତୁ ମୋତେ ସାହାଯ୍ୟ କରିଦେଇଛୁ ବୋଲି ମୁଁ ତତେ ଏକ୍ସକ୍ୟୁଜ୍ କରିଦେବି। Your help, you don't think your help will extenuate your offence, your crime. ତୁମ ଦୋଷକୁ, ତମ ଜିନିଷକୁ ସେ କମେଇ ଦବ। ଏଇଟା ଭର୍ବ ଭଳିଆ ୟୁଜ୍ କରିପାରିବ, ମାନେ କମେଇବା, ରିଡ୍ୟୁସ୍ କରିବା ସେନ୍ସରେ ୟୁଜ୍ କରିବା। ଏଇଟା ଭ୍ୟାଲୁଲେସ୍, ଏଇଟା ରିଡ୍ୟୁସ୍। ଆପ୍ରାଇଜ୍ ଆଉ ଅପ୍ରାଇଜ୍, ଏ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ। ଫାର୍ଷ୍ଟ ଆମେ ଏଇଥିରୁ ଯିବା, APPRISE। Sir, ଏ ଆପ୍ରାଇଜ୍ ମାନେ କ'ଣ? ଏ ଆପ୍ରାଇଜ୍ ମାନେ ହେଲା କଣକୁ ଇନଫର୍ମ କରିବା, ନୋଟିଫାଇ କରିବା, ଇନଫର୍ମ ସମୱାନ୍। ଯେମିତି ମୁଁ କହିବି I should apprise of what happened. I should apprise him of what happened. ଯାହା ଘଟିଛି ମୋତେ ତାକୁ ଇନଫର୍ମ କରିବା ଦରକାର। ସାର୍, ଗୋଟେ ୱାର୍ଡ ଦେଇଛି ଆପ୍ରାଇଜ୍, ଆପ୍ରେଜ୍ ଦେଇଛି, ସେଇଟା କ'ଣ? ଆପ୍ରେଜ୍ ମାନେ ହେଲା କାଲକୁଲେଟ୍ କରିବା, assess, ASSESS, assess ମାନେ କାଲକୁଲେଟ୍ କରିବା, କ'ଣ ଘଟିଛି, କେତେ ମାତ୍ରାରେ ହବ, ହଁ ନା? There need to be apprise the situation. Situation କୁ କାଲକୁଲେଟ୍ କରିବା ଦରକାର ବା ଆସେସ୍ କରିବା ଦରକାର, କ'ଣ ଦରକାର, କ'ଣ ନାହିଁ, କ'ଣ କମ୍ ପଡ଼ିବ, କ'ଣ ବେଶୀ ପଡ଼ିବ। ଫାସିଲିଟେଟ୍, ଫେଲିସିଏଟ୍। ଫେଲିସିଏଟ୍ ମାନେ ହେଲା we felicitated our teacher, ଆମ ଟିଚରକୁ ଆମେ ସମ୍ମାନିତ କଲୁ। ଫାସିଲିଟେଟ୍ ମାନେ ହେଲା this room is facilitated with everything, ଏଇ ରୁମଟା ସବୁ ସୁବିଧାରେ ଭରିପୁର। ଫାସିଲିଟେଟ୍ ମାନେ ସୁବିଧା, ଫାସିଲିଟେଟ୍ ମାନେ ହେଲା ସମ୍ମାନିତ କରିବା। ଏନଭିୟସ୍, ଏନଭାଏବୁଲ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ସାର୍। ଏନଭିୟସ୍ ମାନେ କ'ଣ ନା ଏନଭିୟସ୍ ମାନେ ଆ ମାନେ ହେଲା ଜେଲସ୍, ହଁ ନା? I am very envious of him, ମୁଁ ତା ପ୍ରତି ଜେଲସ୍ ଫିଲ୍ କରୁଛି। ଏନଭାଏବୁଲ ସାର୍ କ'ଣ? ଏନଭାଏବୁଲ ମାନେ କ'ଣ? ଏନଭାଏବୁଲ ମାନେ ହେଲା ନିଆରେ, attractive, ATTRAV, attractive. Sir, attractive ମାନେ କ'ଣ ନା he is in enviable position. Enviable position ମାନେ ସେ ଗୋଟେ ଆଟ୍ରାକ୍ଟିଭ ପୋଜିସନରେ ଅଛି। ହିଷ୍ଟୋରିକ ମାନେ ହେଲା ଫେମସ୍। ଏଇଠି ପିଲା ବହୁତ ଭୁଲ କରନ୍ତି। ହିଷ୍ଟୋରିକାଲ ମାନେ ହେଲା ଐତିହାସିକ। ମୁଁ କହିବି this is a historic, this is a, ଯେମିତି କୁହନ୍ତି, this is an historic event, ଏଇଟା ଗୋଟେ ବହୁତ ଭଲ ଇଭେଣ୍ଟ ହେଲା ଆମର। ହିଷ୍ଟୋରିକାଲ କାହିଁ ଲେଖିବା ନା ହିଷ୍ଟୋରିକାଲ ମାନେ ହେଲା ମୁଁ କହିବି କି କଟକ ଯୋଉ ପୋର୍ଟ ଅଛି କଟକର ଯୋଉ, that a historical place, ଐତିହାସିକ ଜାଗା, ସେଟା ଐତିହାସିକ ବାଲି ଜାଗା। ବଟ୍ ଏଠି ହିଷ୍ଟୋରିକ ମାନେ ହେଲା ଆଜି ଯୋଉ କାମ କରୁଛେ ସେଟା ଗୋଟେ ଫେମସ୍ କାମ, ସେଇଭଳିଆ ସେନ୍ସରେ ଆମେ ଲେଖିପାରିବା, it was an historic event. ଆଉ ହିଷ୍ଟୋରିକାଲ ମାନେ ହେଲା ଯୋଉଟା ଆଗରୁ ଥିବ। ଇଏ ହେଲା ଆମର କଥା। ତାପରକୁ ଯିବା। ସାର୍, ଏଇଠି କ'ଣ ଦେଇଛି ନା ମ୍ୟାନ୍ ଆଜ୍ ଏ ଭର୍ବ। ହେ ଭାଇ, ସବୁ ବଢିଆ ବଢିଆ ୱାର୍ଡ ଦେଇଛି। ମତେ କ୍ୱେଶ୍ଚିନ୍ କରିବାକୁ ବହୁତ ମଜା ଲାଗୁଛି, କାରଣ ମୋର କନଫ୍ୟୁଜନ ୱାର୍ଡ ତମମାନଙ୍କୁ ଦେଇ ଦେଇଛି। ବଢିଆ ମତେ ଲାଗୁଛି ଏ କ୍ୱେଶ୍ଚିନ୍ କରିବା ପାଇଁ। ତାହେଲେ man as a verb in a sentence କଲ। I manned the cash register. I manned the cash register. ମୁଁ କ୍ୟାଶ ରେଜିଷ୍ଟର ମ୍ୟାନେଜ କଲି, ହଁ ନା? Invited as a noun. It was an invitation to you, invitation for you. ତୁମ ପାଇଁ ଗୋଟେ ଇନଭିଟେସନ ଥିଲା। Merit as a verb. I merited him for all the achievement. ମୁଁ ତାକୁ ସବୁ ଦେଇଦେଲି। ହାଉସ୍ ଆଜ ଏ ଭର୍ବ। ଆରେ ହାଉସିଂ କରିଦବ, ING, I am housing here, housing ING ଯୋଡ଼ିଦବ, କିଛି ନାହିଁ। Produce as a noun, production କରିଦବ ନା। Production of this is much more than last year. ଏ ବର୍ଷ ବହୁତ ଅଧିକା ହେଇଛି ପ୍ରଡକ୍ସନ। ପ୍ରଡକ୍ସନ କରିଦବ, କିଛି ନାହିଁ ଏଥିରେ, ଖାଲି ମାରିକି ବାହାରିଯିବ। ଏଟା ଭାରି ମଜାଦାର ପାଠ ଆଉ ମଜା ଲାଗୁଛି ବି କରିବା ପାଇଁ। ୟୁସେଜ ଏମିତି ପଚାରୁଛି ତମମାନଙ୍କୁ। ଆଉ ଗୋଟେ ପ୍ରକାରର ପଚାରିବ, ଯେମିତି 2017ରେ ପଚାରିଛି, ମୁଁ ଦେଖେଇ ଦଉଛି। ଏଇଠି ୱାର୍ଡ ଗୁଡା ଲେଖିଦବ, ଉପରେ ଉପରେ ୱାର୍ଡ ଗୁଡା ଲେଖିଦବ, କହିବାକୁ ଲେଖ ବୋଲି। ଏମିତି ୱାର୍ଡ ଲେଖିଦବ, ତଳକୁ ଫିଲର ପଚାରିଦବ, କ୍ଲୋଜ ଟେଷ୍ଟ ଟାଇପର। ସେମିତି ବି ପଚାରିପାରେ ୟୁସେଜ ୱାର୍ଡ। ଏଟା ହଉଛି 2017ର କ୍ୱେଶ୍ଚିନ୍। ଅଲ୍ଟର, ଅଲ୍ଟର ସାର୍, ଏ ଅଲ୍ଟର ମାନେ ହେଲା ଚେଞ୍ଜ, ଏ ଅଲ୍ଟର ମାନେ ହେଲା ଫୁଲ ତୋଡ଼ା। ତମେ ମାନେ ସେଣ୍ଟେନ୍ସ ଆର ବନେଇବ, ମୁଁ ମିନିଂ ଲେଖି ଦଉଛି। ଏ ଅଲ୍ଟର ମାନେ ହେଲା ଚେଞ୍ଜ, ଏ ଅଲ୍ଟର ମାନେ ହେଲା ଫୁଲ ତୋଡ଼ା। ଆସେଣ୍ଟ, ଆସେଣ୍ଟ, ଏ ଆସେଣ୍ଟ ମାନେ ଗୋଟେ ହେଲା ଏଗ୍ରିମେଣ୍ଟ, ଗୋଟେ ହେଲା ଡିସେଣ୍ଡିଂ। ଆସେଣ୍ଟ ମାନେ ବଢିଆ, ଆସେଣ୍ଟ ମାନେ ଏଗ୍ରିମେଣ୍ଟ, ଆସେଣ୍ଟ ମାନେ ବଢିବା। ତାପରେ ଉଲ୍ଟା ଲେଖିଦେଲି, ଏଇଟା ବଢିବା, ଏଇଟା ଏଗ୍ରିମେଣ୍ଟ। ତାପରେ କୋଲିଜନ, କୋଲୁଜନ, ଇଏ ବି ଗୋଟେ କନଫ୍ୟୁଜ ୱାର୍ଡ ସାର୍। କୋଲିଜନ ମାନେ ହେଲା କଣ ନା କୋଲିଜନ ମାନେ ହେଲା ବାଡେଇ ହବା, ଯୋଉଟା କୁହନ୍ତି କ୍ରାସ୍ କରିଯିବା। ସାର୍, ଫେର କୋଲୁଜନଟା କଣ ତାହେଲେ ସାର୍? ଏଇଟା କନଫ୍ୟୁଜ କରିବ ତମମାନଙ୍କୁ। ସାର୍, କୋଲୁଜନ ମାନେ ହେଲା ଯୋଉଟା କୁହନ୍ତି କି ଦ୍ୱନ୍ଦ୍ୱ ସେନ୍ସରେ ଲଗେଇ ପାରିବା ଆମେ, ହଁ ନା? କୋଲୁଜନ ସେନ୍ସରେ ଲଗେଇ ପାରିବା, କନଭିଏନ୍ସ ଲଗେଇ ପାରିବା, କମ୍ପ୍ଲିସିଟି ଲଗେଇ ପାରିବା, ଦ୍ୱନ୍ଦ୍ୱ ଲଗେଇ ପାରିବା, ଦ୍ୱନ୍ଦ୍ୱ, ହଁ ନା? ଏଟା ଦ୍ୱନ୍ଦ୍ୱ, ଏଟା ବାଡ଼େଇ ହବା, ଷ୍ଟ୍ରାଇକ୍, କ୍ରାସ୍। ସାର୍, ଏଟା କପ୍ସ, କପ୍ସ ଦିଟା ଦେଖ, CORPSE, CORPS। First corpse ମାନେ କଣ କହିଲ ଛୁଆ? ପୋଲିସ ବାଲେ ଯୋଉ ପୋଲିସ ସେନ୍ସ ଲଗାଯାଏ, ଫାର୍ଷ୍ଟ କପ୍ସ ଯୋଉଟା କୁହନ୍ତି। ସେକେଣ୍ଡ କପ୍ସଟା କଣ କହିଲ? ଡେଡ ବଡି ସେନ୍ସ ଲଗାଯାଏ। ଫାର୍ଷ୍ଟ ହଉଛି କପ୍ସ କଣ ନା ପୋଲିସ। ପୋଲିସ ହେଲା ଆର୍ମିର ଗୋଟେ ବ୍ରାଞ୍ଚ। କପ୍ସ ଆସି ପହଞ୍ଚିଲେ, ଏଇ ପାଇଁ ଲଗାଯାଏ। The corpse reached or arrived. A corps ମାନେ ହେଲା ଡେଡ ବଡି, ତାକୁ ଡେଡ ବଡି ସେନ୍ସ ଲଗେଇ ପାରିବ। ତାପରେ ଡିଫରେନ୍ସ। ଡିଫରେନ୍ସ ଆ ମାନେ ହେଲା ରେସ୍ପେକ୍ଟ ଆଉ ଆ ମାନେ ହେଲା ଅଲଗା। ଏ ଦିଟା ସହଜିଆ ୱାର୍ଡ ପଚାରୁଛି ସବୁବେଳେ। ଡିଫରେନ୍ସ, ଏଫ ମାନେ ହେଲା ରେସ୍ପେକ୍ଟ, ଇ ମାନେ ହେଲା ରେସ୍ପେକ୍ଟ ଆଉ ଏ ଡିଫରେନ୍ସ ମାନେ ହେଲା ଅଲଗା। ମୁଁ ଖାଲି ମିନିଂ କହି ବାହାରିଗଲି ଏଠୁ। ତାପରେ ସାର୍ ଏଇଠୁ ଯିବା turn over. What is the turn over this year? ଏ ବର୍ଷ ଟର୍ନ ଓଭର କେତେ ହେଇଛି? Take after, he takes after, ହଁ ନା? Takes after his father's property. Look after ନୁହେଁ, ଟେକ୍ସ ଆଫ୍ଟର। ବାପା ପରେ ସେ ହିଁ ବୁଝୁଛି, ଏଇଭଳିଆ ସେନ୍ସରେ। ନହେଲେ he takes after his father ଲେଖିଦବ। ତାପରେ run into, he ran into bad situation, ଖରାପ ସିଚୁଏସନ କିମ୍ବା କୋଉଠି ଗୋଟେ ଭିତରୁ ପଶିଯିବା। ରାନ୍ ଇଣ୍ଟୁ ଦ ଖରାପ ସିଚୁଏସନ ଦେଇ ଗତି କରିବା ବା କୌଣସି ଭିତରକୁ ପଶିଯିବା। ସାର୍, ଗେଟ୍ ଓଭର ସବୁବେଳେ ପଚାରୁଛି। ଗେଟ୍ ଓଭର, ଗେଟ୍ ଓଭର ମାନେ ହେଲା ଓଭର ପାୱାର କରିବା। ଜଷ୍ଟ ଗେଟ୍ ଓଭର ମାନେ ସୁସ୍ଥ ହେଇଫେରିବା, ଓଭର ପାୱାର କରିବା। He got over his illness. ସେ ସାଇନେସ୍, ତା ସାଇନେସ୍ ରୁ ସେ ବାହାରିଗଲା। ଓଭର ପାୱାର କରିବା, ବୁଝିପାରୁଛ ନା? ହରେଇକିନା ବାହାରିଗଲା, ସେଇ ସେନ୍ସରେ। He got over his illness, got over his illness or shyness ଲେଖିପାରିବ। ତାର ଯୋଉ ମନ ମୁଣ୍ଡ ଖରାପ ଥିଲା, ସେଥିରୁ ସେ ବାହାରି ଆସିଲା। ଫଲ୍ ଇନ୍ ଲଭ୍, ଏଇଟା ସହଜିଆଟା, କିଛି ଅସୁବିଧା ନାହିଁ, ସମସ୍ତେ ମାରିପାରିବେ ଫଲ୍ ଇନ୍ ଲଭ୍ ଟା ତମମାନଙ୍କର ନୁହେଁ। ତା ତଳ ଯୋଉ ତିନିଟା ଅଛି, ମୁଁ ତମକୁ ଅଲରେଡି ଆ ବିଷୟରେ କହିସାରିଲିଣି। ହାଫ ହାର୍ଟେଡଲି ମାନେ ହେଲା କଣ? ଏଇଟା fish in out of water, ମୁଁ ଏବେ କହିଥିଲି ସିନିୟର ବ୍ୟାଙ୍କର୍ସ କଥା। ହାଫ ହାର୍ଟେଡଲି ମାନେ ହେଲା କଣ? ମନ ପୂର୍ଣ୍ଣ ଭଳିଆ ନୁହେଁ। ଯେମିତି the audience clapped half heartedly, ମାନେ ଯେମିତି ଉତ୍ସାହ ନାହିଁ ମନରେ, ସେଇ ଟାଇପର। ଆଉ ଗୋଟେ ଦେଇଛି ସେ ଦେଖ, ସଟ୍ ଇନ୍ ଡେଡ୍ ଡାର୍କ, ଅନ୍ଧାରରେ ବାଡି ବୁଲେଇବା। ପ୍ରତୀକ ପାଇଁ OAS exam ଦବା ଲାଗି ଅନ୍ଧାରରେ ବାଡି ବୁଲେଇବା, କାଳେ ବାଜୁ ବାଜୁ ବାଜିଯିବ। ବହୁତ ପିଲା ଏଇ ମୁଡରେ ଆସୁନାହାନ୍ତି କି? କାଳେ ବାଜୁ ବାଜୁ ବାଜିଯିବ। ଯିବା ସାର୍, ବଢିଆ ବଢିଆ ସେଣ୍ଟେନ୍ସ ଦେଇଛି। ରଙ୍ଗ ଆଜ ଏ ଭର୍ବ, ବାহ, ଆଡଜେକ୍ଟିଭ କୁ ଆଜ ଏ ଭର୍ବ ୟୁଜ କରିଛି। ଏଇଭଳିଆ ତମକୁ ୟୁସେଜ ଅଫ ୱାର୍ଡ ମତେ ଯୋଉ ପଚାରୁଥିଲ, ଏଇଗୁଡା ସବୁ ମୁଁ କହିବି। He wronged us in an argument. ସେ ଆମକୁ ଗୋଟିଏ ଆର୍ଗୁମେଣ୍ଟରେ ପ୍ରମାଣ ଭୁଲ କରେଇଦେଲା, ଭୁଲ ଠେରେଇଦେବା, ରଙ୍ଗ, ଖାଲି ଇଡି ଯୋଡ଼ିଦବ ନୁହେଁ? କେତେ ସହଜ ଦେଖୁନ, he wronged us. Next, tender as a adjective, attractive ସେନ୍ସରେ ଲଗେଇଦବା, କଣ ହେଇଯାଉଛି ଟେଣ୍ଡର ନୁହେଁ sir? Tender as adjective, ED ବି ଲଗେଇ ପାରିବା। ଟେଣ୍ଡର ଆଜ ଏ ଆଡଜେକ୍ଟିଭ ହେଲେ କଣ ହବ? ଆଉ ଗୋଟେ ଲେଖିଦଉନ, she gave me a tender look. Tender look, ମତେ ଗୋଟେ, ବୁଝିପାରୁଛ ତ? ମତେ ସି ଗେଭ୍ ମି ତ ଏଇ ଟାଇପର ଟେଣ୍ଡର ଲୁକ୍, ଏଇ ସେନ୍ସରେ ମତେ ଦେଖିଲା, ବାଙ୍କ ଚାହାଣୀ ବୋଲି ଯାହାକୁ ତୁମେ ମାନେ କହିପାରିବ, ଆଟ୍ରାକ୍ଟିଭ ସେନ୍ସରେ କହିପାରିବ, ବହୁତ ସହଜ ହେଇପାରିବ। ତାପରକୁ ଯିବା, ଆଇରନ୍ ଆଜ ଏ ଭର୍ବ। ଓହୋ, iron my dress, iron as a verb, ଏଇଟା ସହଜିଆ କଥା sir. Iron as a verb ଯଦି ଲେଖିବା, ତାହେଲେ କଣ ସେଣ୍ଟେନ୍ସ ହବ ନା, ଆଇରନ୍ ଆଜ ଏ ଭର୍ବ ହେଲେ he was ଆଇରନିଂ, ଯେତେବେଳେ ମୁଁ ପହଞ୍ଚିଲି, he ironed my dress. Down as a adjective, ଆଚ୍ଛା, ଡାଉନ୍ ଆଜ ଏ ଆଡଜେକ୍ଟିଭ ଲେଖିଲେ କଣ ହବ ସାର୍ ସେଣ୍ଟେନ୍ସ? ନା, ଡାଉନ୍ ଆଜ ଏ ଆଡଜେକ୍ଟିଭ ଲେଖିଲେ ସେଣ୍ଟେନ୍ସ ହବ the network was down. Simply be verb ସହିତ ଲାଗିଲେ ଏସବୁ ଆଡଜେକ୍ଟିଭ ହେଇଯିବେ, ବହୁତ ସହଜ। ତାପରେ ବ୍ୟାକ୍, ବ୍ୟାକ୍ କଣ ହେଲେ କଣ ହବ? ଆଉ ଗୋଟେ tender as adjective, the fish, the food was tender, ଏଟା ନର୍ମାଲି ଲେଖେଇ ପାରିବେ। Back as adverb, look back, look ସହିତ ଭର୍ବ ହେଲା, ବ୍ୟାକ୍ ହେଲା ଆଡଭର୍ବ, କଣ ଏଥିରେ ଅଛି? Enforce as a adjective, be verb ସହିତ ଥୋଇଦେବା, ଯାହା ଏନଫୋର୍ସମେଣ୍ଟ ଲେଖିକି ଲେଖିଦେବା। ବଟ୍ ଏନଫୋର୍ସ ତ ଭର୍ବଟା, ଏନଫୋର୍ସମେଣ୍ଟ ହେଲେ ଆଡଜେକ୍ଟିଭ ହେଇଯିବ, ଆଉ କଣ? ନେକ୍ସଟ ପ୍ରୋସିଡ କରିବା, ଡିନୋଟ। ଆଚ୍ଛା, detonate as a noun, nation, detonate, ଇଏ କଣ ଅଛି ଯେ ଏଥିରେ detonation? The remote control was used for detonation of this ଏଇଟାକୁ ଡିଟୋନେସନ କରିବା ପାଇଁ ଆମେ ୟୁଜ୍ କରୁ। ଡିଟୋନେସନ ଅଫ ଯାହା ବି ବମ୍ବ, ଯାହା ବି ଲେଖିପାରିବା। ୟୁଜ୍ ଫର ଅମକ, ଫର ପ୍ରିପୋଜିସନ ହେଇଗଲା, ପ୍ରିପୋଜିସନ ପରେ ନାଉନ ହେଇଯିବ। ଟୁ ଲଗେଇଲେ ଡିଟୋନେଟ ହବ, ଟୁ ଲଗେଇଲେ ଭର୍ବ ହେଇଯିବ, ତାକୁ ସେଥିରେ ହାତ ମାରିବନି। କଜ୍ ଆଜ ଏ ନାଉନ, ଆଚ୍ଛା, noble cause, we are working for a noble cause, ଛୋଟିଆ ସେଣ୍ଟେନ୍ସ ଟାଏ, କାରଣ ପାଇଁ ଆମେ କାମ କରୁଛେ। Balance as a verb, she is balancing the situation, ing, she balanced well the situation, in ed. Annihilated, annihilation ହବ, ଏଟା ସମସ୍ତେ ଜାଣିଛନ୍ତି, ଛୋଟ ପିଲା ବି ମାରିଦବ। Annihilation, the threat of a global annihilation is going down, sorry, is increasing day to day. ଭୟ, annihilation ର ଭୟ ଦିନକୁ ଦିନ ବଢି ବଢି ଚାଲିଛି। The threat of a global annihilation, କଣ ଏଥିରେ ଅଛି? ସିଧା ମାରିକି ବାହାରି ଯିବା। ଇଏ ହେଲା ତମର ୱାର୍ଡ। ଆଉ ଉପରକୁ ଅଛି? ନାହିଁ ସାର୍, ଏ ତ ଦେଲା ନାଉନ ଭର୍ବ। ଆଉ ଇଏ ହେଲା 2017ର। ଫେର ଏଗେନ୍ 2018 ସେମ୍ କ୍ୱେଶ୍ଚିନ୍ ପଚାରିଛି। ଏଗ୍ରିକୁ ନାଉନ ଭଳିଆ ଭର୍ବ ୟୁଜ କର। କଣ କଣ ଦେଇ ଦେଖିଛ? ନାଉନ ଭଳିଆ। ଆଚ୍ଛା, ଏଗ୍ରିକୁ ନାଉନ ଭଳିଆ ୟୁଜ କର, ତାହେଲେ କେମିତି ୟୁଜ କରିବା ସାର୍? ଏଗ୍ରିମେଣ୍ଟ କରିଦବା କି? କାହିଁକି? ଏଗ୍ରିକୁ ସେଇ ନାଉନରେ ଅଲଗା କନସେପ୍ଟରେ ବି ଲେଖିପାରିବା। ସାର୍, କେମିତି ଲେଖିବା? ଏଗ୍ରିମେଣ୍ଟ କଲେ ବେଟର, ତମକୁ ସୁବିଧା ହବ। That was an ଯୋଉଟା କୁହନ୍ତି କି ବିగ్ ଗୁଡ ଏଗ୍ରିମେଣ୍ଟ, ହଁ ନା? Agreement, deal, I participated in agreement, ଏଟା କିଛି ଅସୁବିଧା ନାହିଁ। We signed an agreement, ଏଇଟା ବି ହେଇପାରିବ। ବହୁତ ବଢିଆ ନାଉନ। ତାପରେ ପ୍ରୋଭାଇଡ ନାଉନ, ଆଚ୍ଛା, provision, there is a provision of this, good, ବଢିଆ। ପ୍ରୋଭିଜନ ଖାଲି ION ଲଗେଇଦବ ସାର୍, ପ୍ରୋଭାଇଡିଂ ହବନି? ହବ। ରିଫ୍ୟୁଜ, ଏ ରିଫ୍ୟୁଜାଲ ହେଲେ ଆଡଜେକ୍ଟିଭ ହେଇଯିବ ସାର୍। ରିଫ୍ୟୁଜ ହେଲେ କଣ ନାଉନ? ରିଫ୍ୟୁଜ ର ନାଉନ ଫର୍ମ କଣ ହବ ନା ରିଫ୍ୟୁଜ ର ନାଉନ ଫର୍ମ ହବ ସେଇ ୱାର୍ଡରେ ଆମେ ରିଫ୍ୟୁଜ କୁ ବି ନାଉନ ଭଳିଆ ୟୁଜ କରିପାରିବା। ଯେମିତି ସାର୍ ମୁଁ ଲେଖିଲି କଣ ସାର୍, ଗୋଟେ ସେଣ୍ଟେନ୍ସ ଲେଖିଲେ ନାଉନ, ରିଫ୍ୟୁଜ ର ନାଉନ ଫର୍ମ ମୁଁ କହିଲି refuse is collected on Friday, refuse is collected on Friday. Sir, ତାର ମିନିଂ ତାହେଲେ କଣ ହବ? ରିଫ୍ୟୁଜ ର ନାଉନ ମିନିଂ କଣ ହବ ସାର୍? ନାଉନ ମାନେ ହେଲା ଯୋଉଟା ଭ୍ୟାଲୁଲେସ୍ ଜିନିଷ। ରିଫ୍ୟୁଜ is collected ମାନେ ଯୋଉଟା ଖରାପ ହେଇଯାଇଥିଲା, ବ୍ୟାଡ ଜିନିଷ ଥିଲା, ତାକୁ ଆମେ ଫ୍ରାଇଡେ କଲେକ୍ଟେଡ କରିଦେଲୁ। ଆକ୍ସେପ୍ଟାନ୍ସ, ହଁ ନା? I am waiting for your acceptance. Offer, it was a good offer. Noun ଭଳିଆ ବସିବାକୁ କହିଛି। କଣ ଏଥିରେ ଅଛି? ସିଧା ସିଧା ମାରିଦବ। ଯେତିକି ଆମେ ପଢି ପଢି ଯାଉଛେ, ମୁଁ ଭାବୁଛି ତୁମମାନଙ୍କୁ ଏଇଟା ବୋରିଂ କରିବ, ବଟ୍ ବହୁତ ହେଲ୍ପଫୁଲ ତୁମ କାମରେ। ଇଏ ହେଲା 2018ର ନାଉନ ଭର୍ବ କନସେପ୍ଟ ଇଣ୍ଟରଚେଞ୍ଜିଂ। ତାପରେ ସାର୍, ତାପରକୁ ଦେଇଛି କଣ ନା ଆଉ ଥରେ ୱାର୍ଡ ଦେଇନି ଅବଶ୍ୟ। ହଁ, ଦେଇଛି ନା। କଣ କଣ ଦେଇଛି? ସିନୋନେମ୍ ଆଣ୍ଟୋନେମ୍ ୟୁଜ କରିବାକୁ ଦେଇଛି। ଏଠି ଦେଇଛି କଣ ନା ଇଡିୟମ୍ସ ଇନ୍ ଏ ସେଣ୍ଟେନ୍ସ। ଆକୁ beat around the bush, don't beat around the bush, come to the point. ଆଡୁ ସାଡୁ କଥା ମୋ ସାଙ୍ଗରେ ଗପ ନା, ପଏଣ୍ଟ ଉପରେ କଥା କହ, ହଁ ନା? He is trying to cut the corner, ସେ ଚେଷ୍ଟା କରୁଛି ସର୍ଟକଟ ମାରିବା ପାଇଁ, ନୁହେଁ? ଗେଟ୍ ଆଉଟ୍ ଅଫ ହ୍ୟାଣ୍ଡ, ଏ ସବୁ ସହଜ ସହଜ କଥା, କିଛି ଅସୁବିଧା ନାହିଁ। ତାପରେ କଣ ଦେଇଛି? ଗେଟ୍ ଆଉଟ୍ ଅଫ ହ୍ୟାଣ୍ଡ ମାନେ ବାହାର ଯିବା ସେନ୍ସରେ। ଗେଟ୍ ଆଉଟ୍ ଅଫ ହ୍ୟାଣ୍ଡ ରୁ ବାହାର ଯିବା ସେନ୍ସରେ ଲଗେଇଯିବ, ଲଗେଇବା ମାନେ ନିଜ କ୍ଲଜ ବାହାରକୁ ଯିବା। ସାର୍, ଆକୁ ଯଦି ଆମେ ସେଣ୍ଟେନ୍ସରେ ପକେଇବା କଣ? ଡିଫିକଲ୍ଟ କଣ୍ଟ୍ରୋଲ କରିବା। ଆକୁ ଯଦି the matter is getting out of my hand, ମୋ ମ୍ୟାଟର ବାହାରକୁ ଯାଉଛି। ସାର୍, ଆଉ ଗୋଟେ ସେଣ୍ଟେନ୍ସ ଯଦି ପଚାରିବ, କଲ୍ ଇଟ୍ ଏ ଡେ ନା ଡିସାଇଡ କରିବା କୌଣସି ଗୋଟେ ଜିନିଷକୁ ଷ୍ଟପ୍ କରିବା ପାଇଁ, ନୁହେଁ? କୌଣସି ଗୋଟେ ଜିନିଷକୁ ଷ୍ଟପ୍ କରିବା ପାଇଁ ଡିସାଇଡ କରିବା, କଲ୍ ଇଟ୍ ଏ ଡେ। ସାର୍, ଯେମିତି ମୁଁ କହିଲି, after three marriage many people, ହଁ ନା, many people were not ready to call it a day. ଖତମ କରିବା ପାଇଁ ଚାହୁଁନାହାନ୍ତି, ସେ କଣ୍ଟିନ୍ୟୁ ଚାଲୁ, ହଁ ନା? ଇଏ ହେଲା କଥା। After three marriage many people were not ready to call it a day or not ready to call it a day, ଇଏ ହବ sentence. Easy does it, sir, easy does it, ଇଏ ଇଡିୟମ୍ସ ର ମାନେ କଣ ହବ ସାର୍? ଇଜି ଡଜ୍ ଇଟ୍ ମାନେ ହେଲା କଣ ନା କିଛି ଗୋଟେ କ୍ଲିୟରଲି କେୟାରଫୁଲି ଗୋଟେ କାମକୁ କରିବା, ଭଲ କି କରିବା, ଏଇଭଳିଆ ସେନ୍ସରେ। ଆଉ କଣ ଆମେ ତାକୁ କରିବା ଆଉ କଣ ସାର୍? ତାର ଏକ୍ଜାମ୍ପଲ ବନେଇଲେ, you are telling someone, ଆଜି ଆଗ ମିନିଂ ପଚାରିଲେ ସ୍ପେସିଆଲି ସେଇ ଫର୍ମାଟରେ କରିବା। ସାର୍, ଯଦି ଆମେ ଆକୁ ସେଣ୍ଟେନ୍ସରେ ବନେଇବା ତାହେଲେ କଣ ହବ? ସେଣ୍ଟେନ୍ସରେ ଯଦି ବନେଇବା ତାହେଲେ ସେଣ୍ଟେନ୍ସରେ ହବ, ମୁଁ କହିବି କି easy does it, we don't want anything anyone get hampered. Easy does it, ପୁରା କ୍ଲିୟରଲି କର, ଭଲ କି କର, ଆମେ ଚାହୁଁନେ କି କୌଣସି ଲୋକ ଏଥିରେ ଆମର କ୍ଷତି ସହୁ ବୋଲି। ଇଏ ହେଲା ଆମର କଥା।
ରିପିଟ୍ ଏଗୁଡ଼ା ସବୁ ପ୍ରାୟ ହେଇଛି। ଦେଖୁନ, ସେଟଅପ୍ ମାନେ ହେଲା ଆଡଭେଞ୍ଚର ଜର୍ଣ୍ଣି ଷ୍ଟାର୍ଟ କରିବା। ଏ ସେଟଅପ୍ ଆମେ ସବୁଦିନେ କହୁଛେ। ସେଟଅପ୍ ମାନେ ହେଲା ଆଡଭେଞ୍ଚର ଆକ୍ଟିଭିଟି ଷ୍ଟାର୍ଟ କରିବା। ସାର୍, ଗୋଟେ ଏକ୍ସାମ୍ପଲ କହିଲେ, ଏକ୍ସାମ୍ପଲ ହେଲା we set off to find a lion. ଆମେ ଗୋଟିଏ ଲାୟନ ଖୋଜିବା ପାଇଁ ବାହାରିଲୁ। ସାର୍, ଗୋଟେ ୱାର୍ଡ ଦେଇଛି ଲୁକ୍ ଇନ୍। ଲୁକ୍ ଇନ୍ ମାନେ କଣ ସାର୍ ହବ? ଲୁକ୍ ଇନ୍ ମାନେ ବି ସର୍ଟ ଭିଜିଟ ଲେଖିପାରିବା। କଣ ହବ sir example? I will look in on you tomorrow. ମୁଁ ତୁମ ଘରୁ କାଲି ଯିବି, ତୁ ଚୁପଚାପ ବଇଥା। ବ୍ରିଙ୍ଗ ରାଉଣ୍ଡ, ୱାପସ ଫେରସ୍ତ ଆଣିବା। ଗିଭ୍ ଇନ୍, ପ୍ରଡ୍ୟୁସିଂ ସେନ୍ସରେ ବି ଲଗେଇ ପାରିବା। ଗିଭ୍ ଇନ୍ ବହୁତ ମିନିଂର ଗିଭ୍ ଇନ୍ ଅଛି। ଗିଭ୍ ଇନ୍ ମାନେ ପ୍ରଡ୍ୟୁସିଂ ସେନ୍ସରେ ଲଗେଇ ପାରିବା ସାର୍। ଆଉ ଗୋଟେ ଗିଭ୍ ଇନ୍ ମାନେ ହେଲା କଣ ନା କ୍ୟାପିଚୁଲେଟ ବି ସେନ୍ସରେ ଲଗେଇ ପାରିବା। I am unwilling ନୁହେଁ ଟୁ ଗିଭ୍ ଇନ୍ ନୁହେଁ, I am unwilling to give in the pressure. ଛାଡ଼ିଦେବା ସେନ୍ସରେ ବି ଆମେ ଲଗେଇ ପାରିବା। ଛାଡ଼ିଦେବା ମାନେ ହେଲା, ଗିଭ୍ ଇନ୍ ମାନେ ହେଲା ଛାଡ଼ିଦେବା ସେନ୍ସରେ ବି ଲଗେଇ ପାରିବା। ସାର୍, ଛାଡ଼ିଦେବା ସେନ୍ସରେ ଲଗେଇଲେ ଯେମିତି କହିବ, I am reluctantly giving to the pressure. ମୁଁ ବାଧ୍ୟ ହେଇ ପଶିଲି ଭାଇ, ମୋର ଇଚ୍ଛା ନଥିଲା। ସେଇ ସେନ୍ସରେ ଆମେ ୟୁଜ୍ କରିବା। Pay off, hard work pays off. ଏଟା ମୁଁ କହିଥିଲି ସେଣ୍ଟେନ୍ସଟା। ହାର୍ଡ ୱାର୍କ ପେଜ୍ ଅଫ୍, ଭଲ କାମ ତମକୁ ସପୋର୍ଟ କଲା, ହାର୍ଡ ୱାର୍କ ପେଜ୍ ଅଫ୍। ତାପରେ ଦେଇଛି ସାର୍, ଏସବୁ ଫ୍ରେଜାଲ ଗୁଡାକ କଣ ଦେଇଛି? ଫ୍ରେଜାଲ ଗୁଡା ଦେଇଛି ଆକ୍ସେସ୍, ସିକ୍ସେସ୍ ଆଣ୍ଡ ସେଭେନ୍ସ। ଏବେ ଡିସ୍କସନ ଆମେ କରିଥିଲେ। ଇନ୍ କନଫ୍ୟୁଜନ, ଆକୁ ମୁଁ କହିବିନି, ତମମାନେ ଜାଣିଛ। ଫାଷ୍ଟ ବାଲା କ୍ୱେଶ୍ଚିନ୍ ଆମେ କରିଥିଲେ 6 ନମ୍ବର ସେଟ୍ରେ। ଦେଖ, ରିପିଟ କରୁଛି କେତେ କ୍ୱେଶ୍ଚିନ୍। ମୁଁ ସେଇଥିପାଇଁ ପିଲାମାନଙ୍କୁ କୁହେ, ଯୋଉଗୁଡାକ ରିପିଟ କରୁଛି ତୁମେ ସେଗୁଡାକ ଟିକେ ଦେଖିଦବ। ନେକ୍ସଟ ପ୍ରୋସିଡ କରିବା। ସାର୍, ଗୋଟେ ୱାର୍ଡ ଦେଇଛି tooth and claw. Tooth and claw ମାନେ କଣ ନା ଗୋଟେ କୌଣସି ଜିନିଷ କନଫ୍ଲିକ୍ଟରେ ଇନଭଲଭମେଣ୍ଟ ହବା, କୌଣସି ଗୋଟେ କନଫ୍ଲିକ୍ଟରେ ଇନଭଲଭମେଣ୍ଟ ହବା। ମୁଁ କହିବି କି ଇନଭଲଭମେଣ୍ଟ ହବା ସେନ୍ସରେ ଲେଖିପାରିବା, କିଛି ଅସୁବିଧା ନାହିଁ। ତାହେଲେ ତାକୁ ଯଦି ଆମେ ସେଣ୍ଟେନ୍ସରେ ବନେଇବା, ତାହେଲେ କେମିତି ହବ? ଟିକେ ଅସୁବିଧା ହବ ଏଇଟା ସେଣ୍ଟେନ୍ସରେ ବନେଇବା ପାଇଁ। ଗୋଟେ ସେଣ୍ଟେନ୍ସ ଆପଣ ଲେଖେଇ ଦିଅନ୍ତୁ। ମୁଁ ଲେଖେଇ ଦେଲି, he was a dictator red in tooth and claw. He was a dictator red in tooth and claw. Yeoman's service, yeoman's service. ଏଟା ମୁଁ 2019ର ବି ଆମର ଆଗରୁ ଯୋଉ ଭିଡିଓ ଯାଇଛି, ସେଥିରେ ମୁଁ ଏଗୁଡ଼ା ସବୁ ଡିସ୍କସନ କରିଥିଲି ତମମାନଙ୍କୁ। ସାର୍, ୟମନ ସର୍ଭିସ ମାନେ କଣ ନା ୟମନ ସର୍ଭିସ ମାନେ ଏଟା ବହୁତ ଦରକାରୀ କାମ ମୋର ଥିଲା ଭାଇ। It was like yeoman service for me. ମୋ ପାଇଁ ବହୁତ ଦରକାରୀ କାମ ଥିଲା, ମୁଁ ସେଇଥିପାଇଁ କଲି, ହଁ ନା? ତାପରେ lion share, being a chief of this group, being the chief of this group, I need my lion's share. ମୋ ବହୁତ ବଡ଼ ପାର୍ଟଟା ମତେ ମିଳିବା ଦରକାର। ତୁ ତୋର ଯାହା କରୁଛୁ କର। ଏ ବାକି ସବୁ ଛୋଟିଆ ଛୋଟିଆ କଥା ଦେଇଛି। ସାର୍, ଏ ରେନ୍ ମାନେ କଣ ସାର୍? ରେନ୍ ମାନେ ଶାସନ, ଏଟା ଆମେ ସମସ୍ତେ ଜାଣିଛେ। During the reign of Ashoka, REIGN. Translation ପଢେଇ ପଢେଇ ମୁଁ ବହୁତ ଥର ତମମାନଙ୍କୁ ଡିସ୍କସନ କରିଦେଲାଣି। ସେକେଣ୍ଡ ରେନ୍ ମାନେ ହେଲା କଣ୍ଟ୍ରୋଲ, ଘୋଡ଼ା କଣ୍ଟ୍ରୋଲ କରିବା, ହଁ ନା? Don't leave the rein, ହଁ ନା? Don't leave your rein on others. ତୁମ କଣ୍ଟ୍ରୋଲ ଆଉ କାହା ଉପରେ ଛାଡ଼ିବନି ତୁମେ। ଫାଟାଲ, ଫେଟଫୁଲ। ଫାଟାଲ ମାନେ ଜାଣିଛ ତ? It's କଜିଂ ଫାଟାଲ ନୁହେଁ, ଡେଞ୍ଜରିୟସ ସେନ୍ସ ଲଗାଯାଏ। ଫେଟଫୁଲ ସାର୍ କଣ ହବ ତାହେଲେ, ଯଦି ଫାଟାଲଟା ଡେଞ୍ଜରିୟସ ସେନ୍ସ ଲଗାଗଲା? ଫେଟଫୁଲ ମାନେ ହେଲା ପର୍ଟିକୁଲାରଲି କୌଣସି ଗୋଟେ ଖରାପ ସିଚୁଏସନରେ ପହଞ୍ଚିବା, ଯୋଉଟା କୁହନ୍ତି ଫେଟଫୁଲ ସେନ୍ସରେ ଆମେ ଲଗାଉ। ଫେଥଫୁଲ ଲେଖିନି, ଫେଟଫୁଲ ଲେଖିଛି। ସାର୍, ପ୍ରଥମ କଥା ଦେଇଛି କର୍ପୋରାଲ। ଏ ମାନେ ହେଲା rank of a army. He is posted at the corporeal body. He is a corporal body in Indian Army. Corporeal rank ହବ corporal. A corporeal ମାନେ ହେଲା attractive wish ଯୋଉଟା କୁହନ୍ତି। I am very fond about my corporeal. ସେଇ ସେନ୍ସ ଲଗାଯାଏ। ଫ୍ରେଶ ସେନ୍ସ ଲଗେଇ ପାରିବାକୁ ମାନେ ମୁଁ ମୋ ମୁଡରେ ପୁରା କ୍ଲିୟର, ମତେ କୌଣସି ଲାଜ ବି ନାହିଁ, ମୁଁ ମାଛ ଖାଇବାକୁ ଚେଷ୍ଟା କରୁଛି। ହ୍ୟୁମାନ, ହ୍ୟୁମାନ ମାନେ ହେଲା ଦୟା, କାଇଣ୍ଡ। ହ୍ୟୁମାନ ମାନେ ହେଲା ମଣିଷ। ଆପ୍ରାଇଜ, ମୁଁ ଏବେ ସାଙ୍ଗେ ସାଙ୍ଗେ କହିଥିଲି, ଏଟାକୁ ମୁଁ ଆଉ ରିପିଟ୍ କରିବିନି। ନେକ୍ସଟ ପ୍ରୋସିଡ୍ କରିବା। ଲେଖିଛି, ଆରେ ବଢିଆ ବଢିଆ ୱାର୍ଡ ଲେଖିଛି। ବିମ୍ ଆଜ୍ ଏ ଭର୍ବ ଲେଖିଛି, ଦେଇଛି ଏଇଠି ପାଞ୍ଚଟା ଯାକ ଲେଖିଦେଇଛି। Beam as a verb, beaming. He was beaming with high confident. ପୁରା ଜଳୁଥିଲା ସିଏ। Beaming with high confident. ମୁଁ କଣ କହିଲି? ଯଦି କିଛି ନ ମନେ ପଡ଼ିବ, ଭର୍ବରେ ସିଧା ING ED ଦେଇ ବାହାରିଯିବ, ଆଉ ବହୁତ ସହଜ। ତାପରେ ଆଟାୟାର। ଆଟାୟାର ମାନେ ହେଲା ଫର୍ମାଲ କ୍ଲଥ, ଯୋଉ ଫର୍ମାଲ କ୍ଲଥ ଆମେ ପିନ୍ଧୁନେ, ସେଇ ସେନ୍ସରେ ବସାଯାଏ। ତେଣୁ ମୁଁ ଯଦି ଆଟାୟାରକୁ ଭର୍ବ ଭଳିଆ ସେଣ୍ଟେନ୍ସରେ ଲେଖିବି, ତାହେଲେ କ'ଣ ଲେଖିବା ନା ତମେ ମାନେ କିଛି ବି ୟାକୁ ଲେଖିପାରିବ। ନାଉନ୍ ହେଇଗଲେ ସେଇ ଆଟାୟାର ଲେଖିବା। ଫର୍ମାଲ, ସେମାନେ ଭଲ ଦେଖାଯାଆନ୍ତି, ଫର୍ମାଲ କ୍ଲଥେସରେ ଲେଖିବା। He is attired in his official dress ଲେଖିଲେ ଚଳିବ। ସେ ଡ୍ରେସ୍ ପିନ୍ଧିଛି, ସେଇ ସେନ୍ସରେ ଲେଖିଯିବା। ତାପରେ ଲେଖିଛି କ'ଣ? Date as a verb, dating him, ମୁଁ ତାକୁ ଡେଟ୍ କରୁଛି। ତାପରେ ବ୍ଲେଜ୍, ବ୍ଲେଜ୍ରେ ଲେଖିପାରିବ, ବ୍ଲେଜିଂ ବି ଲେଖିପାରିବ। ଏ ଦିଟା କହିପାରିବ। ବେଜିଂ କରିପାରିବେ, ବ୍ଲେଜ୍ ନହେଲେ ବ୍ଲେଜ୍ରେ କରିପାରିବ, ନହେଲେ ବ୍ଲେଜିଂ କରିପାରିବ। ସାର୍, ବ୍ଲେଜିଂ ଯଦି ଆମେ ସେଣ୍ଟେନ୍ସରେ କରିବା କ'ଣ ହବ ନା ବ୍ଲେଜିଂ ନାଉନ୍ ଭଳିଆ ୟୁଜ୍ କରିବାକୁ କହିଛି। ଆରେ ତ ଆହୁରି ସହଜ। ମୁଁ କହିବି Rabi has just had a blazing. Sir, ଆର ମାନେ କ'ଣ? ଗୋଟେ ବ୍ଲେଜିଂ ସେନ୍ସରେ ମାନେ ଚକଚକ କରିବା, ଗୋଟେ ଆଟ୍ରାକ୍ଟିଭ କରିବା। Rabi has just had a blazing, recently ତାକୁ ଗୋଟେ ଜିନିଷ ମିଳିଯାଇଛି, ସେଇ ସେନ୍ସରେ ଆମେ ଲଗେଇ ପାରିବା ଏଠି ବ୍ଲେଜିଂ। ବ୍ଲେଜ୍ ମାନେ ବ୍ଲେଜ୍, ଚକଚକ କରିବା ସେନ୍ସରେ, ଆଟ୍ରାକ୍ଟିଭ ସେନ୍ସରେ ଲଗେଇଛି। ଇଏ ହେଲା 2019ର ସର୍ବଶେଷ 2020। ବହୁତ ପିଲାଙ୍କର ଡିମାଣ୍ଡ ଫୁଲଫିଲ୍ ହେବାକୁ ଯାଉଛି। 2020ରେ ଯେତିକି ୱାର୍ଡ ଅଛି ବଡ଼ ବଡ଼ ଦେଖିଯିବା ସାର୍। ଏଇଠୁ ଦେଖିଯିବା। ଗେଟ୍ ଓଭର, ଓଭର ପାୱାର କରିବା, ନିଜର ଜ୍ୱରରୁ ବାହାରି ଆସିବା। କଲ୍ଡ ଅନ୍, ସର୍ଟ ଭିଜିଟ୍ କରିବା। ଦେଖ କେମିତି ରିପିଟ୍ କରୁଛୁ, ଆଉ କେମିତି ରିପିଟ୍ କରିବ। ଏ ମାନେ ହଠାତ୍ ଅନଏକ୍ସପେକ୍ଟେଡ ବହି ଆସିବା, ଗୋଟେ ଜିନିଷ ହବା। In a tea cup, I face the storm in a tea cup, ଏଇଭଳିଆ ସେନ୍ସରେ। What I was not expected, ମୁଁ ଯାହା ଆଶା କରିନଥିଲି, ଏ ହେଲା କଥା। ଗିଭ୍ ଦ ସ୍ଲିପ୍ ମାନେ ହେଲା ଖସି ପଳେଇବା। ଗିଭ୍ ଦ ସ୍ଲିପ୍ ମାନେ କ'ଣ? ଖସି ପଳେଇବା ସେନ୍ସରେ ୟୁଜ୍ କରାଯାଇଛି। ତା ମାନେ କ'ଣ ସାର୍? ଗୋଟେ ଛୋଟିଆ ଏକ୍ସାମ୍ପଲ ଦେଲେ, ଟୁ ଏସ୍କେପ୍, ଖସିବା। The robber gave the police the slip, ମାନେ ଚ୍ୟାଲେଞ୍ଜ, ଖସି ପଳେଇବା ସେନ୍ସରେ ତାକୁ ୟୁଜ୍ କରୁ ଆଉ, ହଁ ନା? ତାପରେ ଷ୍ଟର୍ମ ଗଲା, ଫୋନ୍ ପିଲାର ଟୁ ସକ୍ସେସ୍, ତମେ ସମସ୍ତେ ଜାଣିଛ। ଇଏ ହେଲା 2020ର ୱାର୍ଡ। ଆଦେହରେ ପଚାରିଛି ନାଉନ୍ ଭଳିଆ ୟୁଜ୍ କର, ଭର୍ବ ଭଳିଆ ୟୁଜ୍ କର। ଦେଖୁନ, ସବୁ ୱାର୍ଡର ଆଣ୍ଟୋନିମ୍ ସିନୋନିମ୍ ଏଟା ପଚାରିଛି, ଏଟା ସିନୋନିମ୍ ପଚାରିଥିବ। ଆଉ ଫ୍ରେଜାଲ ୱାର୍ଡ ଗୁଡାକ ଏଥିରେ ଅଲଗା ଟାଇପର ପଚାରିଛି। ଏଠି ୱାଇପ୍ ଆଉଟ୍ ହେଇଯିବା ମାନେ ରିଟିନ୍ ଆୱେ, ଏସବୁ ମୁଁ ଡିସ୍କସନ କରିଥିଲି ଏବେ ରିସେଣ୍ଟଲି। ଆଣ୍ଟୋସିନ ଯୋଉ ପ୍ରଥମ ଭିଡ଼ିଓ ଯାଇନଥିଲା, ଏରର ସେକେଣ୍ଡ ଭିଡ଼ିଓ ପ୍ରିପୋଜିସନାଲ ଫ୍ରେଜ, ସେଥିରେ ମୁଁ ଏଗୁଡ଼ା ଡିସ୍କସନ କରିଥିଲି, ଖାଲି ୱାର୍ଡ ଗୁଡାକ ଛାଡ଼ି ଦେଇଥିଲି। ଏଟା ଦେଖୁନ, ନାଉନ୍ ଭଳିଆ ସେଣ୍ଟେନ୍ସରେ ୟୁଜ୍ କରିବାକୁ କହିଛି। ସବୁତିକ ଭର୍ବ ଭଳିଆ ୟୁଜ୍ କର, ନାଉନ୍ ଭଳିଆ ୟୁଜ୍ କର। She explained well, ଇଏ ହେଲା ଭର୍ବ। I need explanation, ଇଏ ହେଲା ନାଉନ୍। ଆସିଷ୍ଟେଡ ମି, ଇଏ ହେଲା ଭର୍ବ। ନିଡ୍ ଆନ୍ ଆସିଷ୍ଟ, ଇଏ ହେଲା ନାଉନ୍। ପରମିଶନ ଦରକାର, ନାଉନ୍। ନିଡ୍ ପରମିଟ ବି ଲେଖିପାରିବ, ହଁ ନା? I ପରମିଟେଡ ହିମ୍ ହେଲା ଭର୍ବ। ଲଷ୍ଟ ହିମ୍ ହେଲା noun, verb. It's a great loss ହେଲା ଯୋଉ କ'ଣ ଲୁଜିଂ ବି କରିଦବ ଏଠି, ଯଦି ଲସ୍ ନ ଲେଖିପାରିବ, ଲୁଜିଂ କରିପାରିବ। ଲିକିଂ is good, leak ମାନେ ମ୍ୟାଟର ସଲାସୁତୁରା କରିଦବା। ଲିକ୍ ଭର୍ବ ବି ହେଇପାରିବ, don't leak the matter, leaking noun ବି ହେଇପାରିବ। Your leak made me ଅମକ, ତୁମେ ଯୋଉ ଲିକ୍ କଲ ଏଟା ମତେ ବହୁତ ଖରାପ ପରିସ୍ଥିତିରେ ପକେଇଲା। ଇଏ ହେଲା ତମର total antonyms, phrasal word, idiom and ଫ୍ରେଜେସର ଗୋଟି ଗୋଟେ କି ୟୁଜେସ୍ 2020ରୁ 2006 ପର୍ଯ୍ୟନ୍ତ। It's a long time ଆମକୁ ଲାଗିଲାଣି ଆକୁ ରେକର୍ଡ କରିବା ପାଇଁ। ହୋପ୍ ସୋ ତୁମେ ମାନେ ଦେଖିଲା ବେଳେ ଆକୁ ଇରିଟେଟ୍ ଫିଲ୍ ନନ୍ତି ନ କର, ତାକି ବଡ଼ି ମେହନତ କରି ଆମେ ବନେଇଛେ। ଆଣ୍ଟୋସିନ ମୁଁ ଜାଣିକି ପକେଇଲିନି ଏଥିରେ ଯେ ବହୁତ ଟାଇମ୍ ନେଇଯାଇଥାନ୍ତା ଆଣ୍ଟୋସିନ ପକେଇଲେ। ଫିର କେବେ ଗୋଟେ ଫ୍ରେଜ ପକେଇଦବା ଏପିସୋଡ ଆଣ୍ଟୋସିନ। ଏ ସେଟ୍ ଉପରେ ଯେତିକି ଲାଇକ୍ ମିଳିବ, ତା ନେକ୍ସଟ ସେଟ୍ଟା ଭର୍ବ ଆଉ ମୋଡାଲ ଯିବ, ଇମ୍ପୋର୍ଟାଣ୍ଟଟା ସେଇ ହିସାବରେ ମୁଁ ଛାଡ଼ିବି। ମୋର ଭାଇ ଏଇଟା ପାଉଣା, କମ୍ପ୍ରମାଇଜ ମୁଁ ଏଥିରେ କାହିଁ କରିବି? ମୁଁ ଦେଲା ବେଳେ ଥୋଡ଼ି କମ୍ପ୍ରମାଇଜ କରୁଛି। ୱାନ୍ ସେକେଣ୍ଡ, ଆମର ନ୍ୟୁ ବ୍ୟାଚ୍ ଗ୍ରାମାର ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770 ଏଥିରେ କଣ୍ଟାକ୍ଟ କରିପାରିବେ। ବିଲକୁଲ ବହୁତ କମ ପ୍ରାଇସରେ ଆମେ ଏଟା ଷ୍ଟାର୍ଟ କରିଛେ। 9337251770। ଗୋଟିଏ କ୍ଲାସ ଏବେ ଷ୍ଟାର୍ଟ ହେଇଛି, ଏଟା ମର୍ଣ୍ଣିଂ 8:30ରେ। ଦ୍ୱିତୀୟ କଥା ହେଲା, ଯୋଉମାନେ ଆମର OAS ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ନେକ୍ସଟ ଇୟର ପାଇଁ ଫାଷ୍ଟ ଷ୍ଟାର୍ଟ ହେଇଯାଇଛି ବ୍ୟାଚ୍ ଆମର, ଏଇଥିରେ ଆପଣ କଣ୍ଟାକ୍ଟ କରିପାରିବେ। ତୃତୀୟ କଥା ହେଲା, ଯୋଉମାନେ ଆମର ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। OJS new batch start ହବ, ସେମାନେ ଇଂଲିଶ ପାଇଁ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। OSSC CGL ବହୁତ ପିଲା ପଚାରୁଛନ୍ତି।
WO ପରେ ପରେ ଆମେ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। अपना ख्याल रखना। Take care.